ଜୟ ଶ୍ରୀକୃଷ୍ଣ। ନମସ୍କାର ଦର୍ଶକ ବନ୍ଧୁ, ମାଧବ ପବିତ୍ର ବାଣୀ ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଜୁଲାଇ ମାସର, ସରି, ଅଗଷ୍ଟ ମାସର ରାଶିଫଳ। ଏହି ଅଗଷ୍ଟ ମାସର କନ୍ୟା ରାଶି ବ୍ୟକ୍ତିଙ୍କର ସମୟ କିପରି ବିତିବ, ଆମେ ସେ ସମ୍ପର୍କରେ ସଂକ୍ଷେପରେ ଆପଣମାନଙ୍କ ସହିତ ଆଲୋଚନା କରିବା। ତେବେ ମୋର ପ୍ରିୟ ଦର୍ଶକ ବନ୍ଧୁ, ଆଜି ଏହି ଟ୍ୟାରଟ୍ କାର୍ଡ଼ ମାଧ୍ୟମରେ ଅଗଷ୍ଟ ମାସର ରାଶିଫଳ, ଯାହାକି କନ୍ୟା ରାଶିର ରାଶିଫଳ ବିଷୟରେ ଆମେ ଆଲୋଚନା କରିବା ବା ଭାଦ୍ରବ ମାସର କନ୍ୟା ରାଶିମାନଙ୍କର କିପରି କଟିବ। ଭାଇ ଭଉଣୀମାନେ, ଆପଣଙ୍କ ଲାଇଫ୍ର କଥା ନିଶ୍ଚିତ ଭାବରେ ଆଦ୍ୟରୁ ପ୍ରାନ୍ତ ଯାଏ ସଠିକ୍ ଭାବରେ ସମୟ ବାହାର କରି ଦେଖିବା ଆବଶ୍ୟକ ଅଛି। କନ୍ୟା ରାଶି ବ୍ୟକ୍ତି କିପରି ଏ ଅଗଷ୍ଟ ମାସ ଆପଣଙ୍କର ସମୟ ଅତିବାହିତ ହେବ, କିପରି ଆପଣ ସମୟ ବିତେଇବେ, କ'ଣ ଲାଭ କରିବେ, କ'ଣ କ୍ଷତି କରିବେ, କ'ଣ ହରେଇବେ, କ'ଣ ପାଇବେ, ଏସବୁ ବିଷୟରେ ନିଶ୍ଚିତ ଭାବରେ ଜାଣିବାକୁ ପଡ଼ିବ। କେତେ ଅର୍ଥ ଆପଣଙ୍କ ହାତକୁ ଆସିବ, କେତେ ମ୍ୟାନେଜମେଣ୍ଟ ହେବ, ସବୁ ବିଷୟରେ ମୁଁ ସଂକ୍ଷେପରେ ଆପଣମାନଙ୍କୁ ନିଶ୍ଚିତ ଭାବରେ କହିବି। ତେବେ ମୋର ପ୍ରିୟ କନ୍ୟା ରାଶି ଭାଇ ଭଉଣୀମାନେ, ଆଜିର ଏଇ ଅଗଷ୍ଟ ମାସର ସ୍ପେଶାଲ କାର୍ଯ୍ୟକ୍ରମ ମାଧ୍ୟମରେ ମୁଁ ଆଜି ମୋର ପ୍ରିୟ କନ୍ୟା ରାଶି ଭାଇ ଭଉଣୀମାନଙ୍କ ପାଇଁ ଏକ ସ୍ପେଶାଲ କାର୍ଯ୍ୟକ୍ରମରେ 100% ଗ୍ୟାରେଣ୍ଟିର କଥା କହିବି। ଆପଣ ବ୍ୟବହାର କରିବେ ଯଦି ଆପଣଙ୍କର ଲାଇଫର କିପରି ପରିବର୍ତ୍ତନ ଆସିବ, ସେ ସମ୍ପର୍କରେ ମଧ୍ୟ ମୁଁ କହିବି। ତେବେ ମୋର ପ୍ରିୟ କନ୍ୟା ରାଶି ବ୍ୟକ୍ତି, ମୁଁ ଏଇ ଅଗଷ୍ଟ ମାସର ଯେଉଁ ରାଶିଫଳ କହିବି, ଇଏ ଚାରୋଟି ସପ୍ତାହ ଭିତରେ ମୁଁ ଆପଣଙ୍କର ରାଶିଫଳକୁ କହିବି। ପ୍ରଥମ ସପ୍ତାହ କଥା, ଦ୍ୱିତୀୟ ସପ୍ତାହ କଥା, ତୃତୀୟ, ଚତୁର୍ଥ ସପ୍ତାହରେ ମାସଟିକୁ ଶେଷ କରିବି। ଏବଂ ଏଇ ଯେଉଁ ମୁଁ 11ଟି କାର୍ଡ଼ ବାହାର କରିବି, ଏକାଦଶ ଇନ୍ଦ୍ରିୟ ମହାଗୁପ୍ତର କାର୍ଡ଼। ପ୍ରଥମ ବର୍ତ୍ତମାନର ସ୍ଥିତି କ'ଣ ଅଛି, ଯେହେତୁ ଅଗଷ୍ଟ ମାସ ହେଇନି, ତା ପୂର୍ବର ସ୍ଥିତି କ'ଣ ଅଛି ସେ ବିଷୟରେ ମୁଁ ଆପଣଙ୍କୁ ଅବଗତ କରାଇବି। ଆପଣ ପ୍ରଥମ ମୁଁ ମୂଳାଧାର ଚକ୍ର ବିଶିଷ୍ଟ ଚାରିପାଖୁଡ଼ା ବିଶିଷ୍ଟ ଏଇ କାର୍ଡ଼ ବିଷୟରେ ମୁଁ କହିବି। ଏଠାରେ ଗଣେଶ ବକ୍ରତୁଣ୍ଡି ଅବସ୍ଥାନ କରିଥାନ୍ତି। ତେଣୁ ତାପରେ ମୁଁ ମାସର ପ୍ରଥମ ସପ୍ତାହର କଥା କହିବି। ସ୍ୱାଧିଷ୍ଠାନ ଚକ୍ର, ଯାହାକି ଛଅ ପାଖୁଡ଼ା ବିଶିଷ୍ଟ, ଏହି ଚକ୍ରର ଦେବତା ରତି କାମଦେବ। ସେ ମଧ୍ୟ ଆପଣଙ୍କର ପ୍ରଥମ ସପ୍ତାହ କିପରି ବିତିବ, ସେ ମଧ୍ୟ ଆପଣଙ୍କୁ କହିବେ। ଏବଂ ତାପରେ ମୁଁ ଦ୍ୱିତୀୟ ସପ୍ତାହକୁ ଯିବି। ଦ୍ୱିତୀୟ ସପ୍ତାହରେ ଆପଣଙ୍କର ମଣିଚକ୍ର ବା ନାଭିଚକ୍ର, 10 ପାଖୁଡ଼ା ବିଶିଷ୍ଟ ଚକ୍ର, ଏଠି ବ୍ରହ୍ମା ସାବିତ୍ରୀ ସ୍ଥାପନ ରହିଛନ୍ତି, ଅବସ୍ଥାନ କରିଛନ୍ତି। ତେଣୁ ସେ ମଧ୍ୟ ଆପଣଙ୍କୁ ଦ୍ୱିତୀୟ ସପ୍ତାହରେ କ'ଣ କହିବେ, ତାକୁ ମଧ୍ୟ ଆପଣ ଶୁଣିବେ। ଏବଂ ତୃତୀୟ ସପ୍ତାହ ଅନାହତ ଚକ୍ର, ହୃଦୟସ୍ଥଳ ଚକ୍ର, ଦ୍ୱାଦଶ ଦଳ ପଦ୍ମ ବିଶିଷ୍ଟ, ଏଠାରେ ଲକ୍ଷ୍ମୀ ନାରାୟଣ ଅବସ୍ଥିତ। ତେଣୁ ଲକ୍ଷ୍ମୀ ନାରାୟଣ ସେ ମଧ୍ୟ ଆପଣଙ୍କୁ କ'ଣ କହିବେ, ଆପଣଙ୍କର ଭାଗ୍ୟରେ କ'ଣ ଅଛି ଉତ୍ତର ଆସିବ, ତାକୁ ମଧ୍ୟ ଆପଣ ଜାଣିବେ। ଏବଂ ପରିଶେଷରେ ବିଶୁଦ୍ଧ ଚକ୍ର ବା କଣ୍ଠଚକ୍ରକୁ ଯିବା। କଣ୍ଠଚକ୍ର, କଣ୍ଠାଦେଶରେ ଏ ଚକ୍ର ଅବସ୍ଥିତ। ଇଏ ହେଉଛି 16 ଦଳ ବିଶିଷ୍ଟ। ଏଠି ଈଶ୍ୱର ପାର୍ବତୀ ବା ଶିବ ପାର୍ବତୀ ଅବସ୍ଥାନ କରିଥାନ୍ତି। ସେ କଣ୍ଠଚକ୍ର ବିଷୟରେ ଆପଣଙ୍କୁ କହିବେ। ଏବଂ ତାପରେ ମୁଁ ଏକ୍ସଟ୍ରା କାର୍ଡ଼ ମାଧ୍ୟମରେ ଆଜ୍ଞା ଚକ୍ର ବା ଲଲାଟ ଚକ୍ରକୁ ନେଇକି କହିବି। ଏଠାରେ ଦୁଇ ଦଳ ପଦ୍ମ ବିଶିଷ୍ଟ। ଇଏ ଆଜ୍ଞା ଚକ୍ରର କଥା। ଦେବୀ ହେଉଛନ୍ତି ଏଠାରେ କହିବାକୁ ଗଲେ ଏ ଆଜ୍ଞା ଚକ୍ରର ନିରାକାର ବ୍ରହ୍ମ ଦେବୀ ମହାମାୟା। ତେଣୁ ସେ ମଧ୍ୟ ଆପଣଙ୍କୁ କ'ଣ ବ୍ୟାଖ୍ୟା ଦେବେ ଏକ୍ସଟ୍ରା କାର୍ଡ଼ ମାଧ୍ୟମରେ, ସେ ବିଷୟରେ ଜାଣିବା। ଏବଂ ପରିଶେଷରେ ସହସ୍ରାଦଳ ଚକ୍ରର କଥା ମୁଁ କହିବି। ଏଠାରେ ସ୍ୱୟଂ ପରମାତ୍ମା ନିବାସ କରନ୍ତି ଏବଂ ଶେଷନାଗ ଅନନ୍ତ ଶୟନର କଥା ଆପଣଙ୍କୁ ସ୍ୱଳ୍ପ ଭାବରେ ବୁଝେଇକି କହିବାର ପ୍ରୟାସ। ତେଣୁ ମୋର ପ୍ରିୟ ଦର୍ଶକ ବନ୍ଧୁ, ସମୟ ନଷ୍ଟ ନ କରି ପ୍ରଥମେ ଆସନ୍ତୁ ଆମେ ଆଗେ କାର୍ଡ଼ ମାଧ୍ୟମରୁ 12ଟି କାର୍ଡ଼ ବାହାର କରିଦେବା। ଏଇ 12ଟି କାର୍ଡ଼, 11ଟି କାର୍ଡ଼ ବାହାର କରିଦେବା। ଏଇ 11ଟି କାର୍ଡ଼ ବାହାର କରିସାରିଲା ପରେ ଆମେ ତାପରେ କନ୍ୟା ରାଶିଙ୍କର ବ୍ୟକ୍ତିଗତ କଥା କିଛି କହିବା। ତାପରେ କାର୍ଡ଼ ବିଷୟରେ ପୁଣି ଆଲୋଚନା କରିବା। ଦେଖିବା କ'ଣ ଆସୁଛି। ଜୟ ଶ୍ରୀକୃଷ୍ଣ। ଅଗଷ୍ଟ ମାସ କନ୍ୟା ରାଶି କିପରି କଟିବ ଦେଖିବା। ବର୍ତ୍ତମାନର ସ୍ଥିତି କନ୍ୟା ରାଶିଙ୍କର କ'ଣ ଅଛି ଦେଖିବା। କାହିଁକି ବର୍ତ୍ତମାନ ତ ଅଗଷ୍ଟ ମାସ ଯେହେତୁ ହେଇନାହିଁ, ତା ପୂର୍ବରୁ ବର୍ତ୍ତମାନ ସ୍ଥିତି କ'ଣ ଅଛି ଟିକେ ନଜର ପକାଇ ତାପରେ ଆମେ ଅଗଷ୍ଟ ମାସର କଥା ଆଲୋଚନା କରିବା। ଦେଖିବା କ'ଣ ଆସୁଛି। ଜୟ ଶ୍ରୀକୃଷ୍ଣ। ଜୟ ଶ୍ରୀକୃଷ୍ଣ। ପ୍ରିୟ ଦର୍ଶକ ବନ୍ଧୁ, ଆମେ ଆଜି ଅଗଷ୍ଟ ମାସର କନ୍ୟା ରାଶି ବିଷୟରେ ଆଲୋଚନା କରିବା। ତା ପୂର୍ବରୁ ମୁଁ କନ୍ୟା ରାଶି ବିଷୟରେ ସଂକ୍ଷେପରେ କିଛି କହି କାର୍ଯ୍ୟକ୍ରମକୁ ଯିବି। ମନେ ରଖନ୍ତୁ ମୋର ପ୍ରିୟ କନ୍ୟା ରାଶି ଭାଇ ଭଉଣୀମାନେ, ଏ ଅଗଷ୍ଟ ମାସର କଥା ନିଶ୍ଚିତ ଭାବରେ ଶୁଣନ୍ତୁ। ମୁଁ ସ୍ପେଶାଲ କାର୍ଯ୍ୟକ୍ରମ ରଖିଛି ଆପଣଙ୍କ ପାଇଁ। ଲାଇଫ୍ କିପରି ପରିବର୍ତ୍ତନ ହେବ, କିପରି ଋଣମୁକ୍ତ ହେବେ, କିପରି ଆପଣଙ୍କର ବିଜୟ ଲାଭ କରିବେ, କିପରି ମୁକ୍ତି ହେବେ, କିପରି ଘଟଣା ଦୁର୍ଘଟଣା ରକ୍ଷା ପାଇବେ, ପାରିବାରିକ ସଂସାର କିପରି ଉଜ୍ଜଳମୟ ହେବ, ଆପଣ ଭାଗ୍ୟ ଭବିଷ୍ୟ କିପରି ଖୋଲିବ, ଗୋଟିଏ ଗୋଟିଏ ସୂତ୍ର ଅଛି। ଆପଣ 100% ନିଶ୍ଚିତ ଭାବରେ ପରୀକ୍ଷିତ। ଆପଣମାନେ ଗୋଟିଏ ବର୍ଷ ବ୍ୟବହାର କଲା ପରେ ତାର ଗୋଟିଏ ବର୍ଷରେ ଲାଭ କ୍ଷତି କ'ଣ ଆପଣ ନିଶ୍ଚିତ ଭାବରେ ଅନୁଧ୍ୟାନ କରିପାରିବେ। ତେଣୁ ମୋର ପ୍ରିୟ କନ୍ୟା ରାଶି ଭାଇ ଭଉଣୀମାନେ, ଆପଣମାନେ ମନେ ରଖନ୍ତୁ ଯେ 12/6 ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, 13/6 ହସ୍ତା ନକ୍ଷତ୍ର, 14/6 ଚିତ୍ରା ନକ୍ଷତ୍ର, ଏଇ ତିନୋଟି ନକ୍ଷତ୍ରରେ ବିଭକ୍ତ ହୋଇଥିବା ମୋର ପ୍ରିୟ କନ୍ୟା ରାଶି ଭାଇ ଭଉଣୀମାନେ, ଆମେ ଯଦି କହିବା ଏଇ ତିନୋଟି ନକ୍ଷତ୍ରରେ ବିଭକ୍ତ ହୋଇଥିବା କନ୍ୟା ରାଶି ଭାଇ ଭଉଣୀମାନେ, ହସ୍ତା ନକ୍ଷତ୍ର କନ୍ୟା ରାଶି, ଶୂଦ୍ରବର୍ଣ୍ଣ, ମିତ୍ର ଗ୍ରହ ବୁଧ ଅଟନ୍ତି। ବୁଧ କ୍ଷେତ୍ରୀ ଚତୁଷ୍ପଦ, ଏମାନେ ଦେବଗନ୍ତ। ଏମାନେ ଧନବନ୍ତ ବି କେହି କେହି ହେଇଥାନ୍ତି। ଏମାନଙ୍କ କଟିରେ ଦେଖିବେ, ମାନେ କମର ସିଧାରେ ଦେଖିବେ ଜାଇମନ୍ଦା ଥିବ। ଯଦି ଏ ଜାଇମନ୍ଦା ଥାଏ ଏଇ କନ୍ୟା ରାଶି ଭାଇ ଭଉଣୀମାନଙ୍କର, ତାହେଲେ ନିଶ୍ଚିତ ଭାବରେ ଏମାନେ ଧନବନ୍ତ ହେବାର ଉଜ୍ଜଳ ଭବିଷ୍ୟତ ଆଗକୁ ନିଶ୍ଚିତ ଭାବରେ ଦେଖାଯାଇଥାଏ। ତେବେ ଏଇ କନ୍ୟା ରାଶି ଭାଇ ଭଉଣୀମାନେ ଯେଉଁମାନେ ଆପଣଙ୍କର ଆଉ ଗୋଟିଏ କଥା, କଟି ଦେଶରେ ଦେଖିବେ, ଆପଣଙ୍କର କଟି ଦେଶରେ ନିଶ୍ଚିତ ଭାବରେ ଜାଇମନ୍ଦା ଥିବ, ତେବେ ଆପଣ କନଫର୍ମ ହେଇଯିବେ ଯେ ଆପଣ ନିଶ୍ଚିତ ଭାବରେ ଧନବନ୍ତ ରହିବେ, ଆପଣଙ୍କର ଧନ ନିଶ୍ଚିତ ରହିବ। ଆଉ ଯେଉଁମାନେ ଧନ ବୟସ ହେଇଯାଇଥିବ, ଧନ ବି ତାଙ୍କ ହାତରେ ନଥିବ, ଏହାର ବି କିଛି କାରଣ ରହୁଛି, କହୁଛି, ସେ ବିଷୟରେ ମଧ୍ୟ ମୁଁ ପଦିଏ କହୁଛି। ଏମାନେ ଯଦି ଜଳରେ ପଶିଲା ବେଳେ, କୌଣସି ପାଣିରେ ପଶିଲା ବେଳେ ଏମାନଙ୍କୁ ଯଦି ପରିସ୍ରା ମାଡ଼ଇ, ଏମାନେ ସେଇ ପରିସ୍ରା କରିଦିଅନ୍ତି, ତେଣୁ ତାଙ୍କୁ ଏଇ ଯେଉଁ ଧନବନ୍ତରୁ ନିଶ୍ଚିତ ଭାବରେ ବ୍ରେକଅପ୍ ନେଇଥାଏ। ଏବଂ କାରଣ ଏମାନେ ବିଷ୍ଣୁ ଭକ୍ତ ହୋଇଥାନ୍ତି, ବିଷ୍ଣୁ ଭକ୍ତ ହୋଇକି ବି ମଧ୍ୟ ଏଭଳି ଅଭ୍ୟାସର ପରିଣତ କରିଥିବା ହେତୁ ତେଣୁ ଏମାନଙ୍କର ଧନ ହାତ ଛଡ଼ା ହୋଇଯାଇଥାଏ। ତେବେ ମୋର ପ୍ରିୟ ହସ୍ତା ନକ୍ଷତ୍ର କନ୍ୟା ରାଶି ଭାଇ ଭଉଣୀମାନଙ୍କ ବିଷୟରେ ମୁଁ ସଂକ୍ଷେପରେ ଆପଣମାନଙ୍କୁ ସୂଚନା ଦେଲି। ଏବେ ମୁଁ ଚିତ୍ରା ନକ୍ଷତ୍ର କନ୍ୟା ରାଶି ବିଷୟରେ କହିବି। ଶୂଦ୍ରବର୍ଣ୍ଣ, ମିତ୍ରଗ୍ରହ ସେଇ ବୁଧ ଅଟନ୍ତି, ଦ୍ୱିତୀୟ ପାଦ, ରାକ୍ଷସଗଣ, ସ୍ଥୂଳ କପାଳ। ଏମାନେ ମଧ୍ୟ, ଏମାନଙ୍କର ମଧ୍ୟ ବିଚକ୍ଷଣ ବୁଦ୍ଧି ହେଇଥାଏ। ଏମାନେ ଉଦର ବ୍ୟଥା, ସବୁବେଳେ ପେଟର ପ୍ରୋବ୍ଲେମ୍ ଆଉ ଚକ୍ଷୁ ରୋଗୀ ହେଇଥାନ୍ତି। ଏମାନେ ଶୃଙ୍ଗାର ପ୍ରିୟ ହେଇଥାନ୍ତି। ଏମାନଙ୍କ ହସ୍ତରେ ମତ୍ସ୍ୟରେଖାର ଗୋଟେ ଚିହ୍ନ ଥାଏ। ଆଉ ଏମାନେ ସଦାବେଳେ ସ୍ତ୍ରୀ ସାଙ୍ଗରେ କଳହକାରୀ, କଳହ କରିବା ତାଙ୍କର ପ୍ରକୃତିଗତ ଅଭ୍ୟାସ ଥାଏ। ତେଣୁ ଏମାନେ ହେଲେ ଚିତ୍ରା ନକ୍ଷତ୍ର କନ୍ୟା ରାଶି, ଶୂଦ୍ରବର୍ଣ୍ଣ, ମିତ୍ର ଗ୍ରହ। ତେଣୁ ମୋର ପ୍ରିୟ ଚିତ୍ରା ନକ୍ଷତ୍ର କନ୍ୟା ରାଶି ଭାଇ ଭଉଣୀମାନେ, ଆପଣମାନେ ନିଶ୍ଚିତ ଭାବରେ ଆପଣଙ୍କ ରାଶିର କଥା ସଂକ୍ଷେପରେ ମୁଁ ଯେଉଁ କହିଲି। ଏବଂ ଉତ୍ତରା ନକ୍ଷତ୍ର କନ୍ୟା ରାଶି ବିଷୟରେ ମୁଁ କହୁଛି। ଶୂଦ୍ରବର୍ଣ୍ଣ, ସେବା ଧର୍ମରେ ଏମାନେ ପ୍ରିୟ ଅଟନ୍ତି। ଭଗବାନଙ୍କ ଉପରେ ବିଶ୍ୱାସ ସେମାନଙ୍କର ଥାଏ। ତ୍ରିପାଦ, ବୁଧ କ୍ଷେତ୍ରୀ, ମନୁଷ୍ୟଗଣ, ଏବାରେ ମାନେ ପ୍ରଭାସୀ। ଏମାନଙ୍କ ହାତରେ ଧନାଳୟ ରହିଥାଏ, ଦାତା ବି ହେଇଥାନ୍ତି, ଧନ ରହିଥାଏ। ତେଣୁ ଏମାନେ ସଦାବେଳେ ଉଚ୍ଚ ମନାରେ ଥାନ୍ତି। ଏମାନଙ୍କୁ ଲୋକ ସମ୍ମାନ ବି କରିଥାନ୍ତି। ସୁବକ୍ତା, ସୁଲେଖକ ଏମାନେ ମଧ୍ୟ ହେଇଥାନ୍ତି। ତେଣୁ ମୋର ପ୍ରିୟ କନ୍ୟା ରାଶି ଭାଇ ଭଉଣୀମାନେ, ମୁଁ ଏଇ ଯେଉଁ ତିନୋଟି ନକ୍ଷତ୍ରରେ ବିଭକ୍ତ ହୋଇଥିବା ମୁଁ କନ୍ୟା ରାଶି ଆପଣମାନଙ୍କର ଯାହା କହିଲି, ଆପଣ ତାକୁ ସ୍ୱଳ୍ପରେ କହିଲି। ମୁଁ ବାର୍ଷିକ ଫଳ ଯେତେବେଳେ ନୂଆ ବର୍ଷ ଆସିବ, ଆପଣ ଅପେକ୍ଷା କରିଥିବେ, ମୁଁ ନିଶ୍ଚିତ ଭାବରେ ଅନେକ କିଛି ଆପଣଙ୍କୁ ସୂଚନା ଦେଇ କହିବି। କିନ୍ତୁ ବର୍ତ୍ତମାନ ସମୟ ଭିତରେ ଏ ସବୁ କଥା କହିହେବ ନାହିଁ, କାରଣ କାର୍ଡ଼ ବିଷୟରେ କହିବି, ପୁଣି କନ୍ୟା ରାଶିର କେତେ ଗୁଡ଼ିଏ ପ୍ରାଇଭେଟ୍ କଥା ଅଛି, ସେଗୁଡ଼ିକୁ ମଧ୍ୟ ମୁଁ କହିବି। ଆପଣମାନେ ଶୁଣନ୍ତୁ, ତାପରେ ମୁଁ କାର୍ଡ଼ ବିଷୟରେ ଆପଣଙ୍କୁ ଆଲୋଚନା କରିକି ଶୁଣେଇବି। ତେବେ ମୋର ପ୍ରିୟ କନ୍ୟା ରାଶି ଭାଇ ଭଉଣୀମାନେ, ନିଶ୍ଚିତ ଭାବରେ ଅନୁଧ୍ୟାନ କରନ୍ତୁ। ଆପଣଙ୍କ ଲାଇଫର କଥା ଆପଣ ଶୁଣିବା ଆବଶ୍ୟକ ଅଛି। କାହିଁକି ନା ମୁଁ କହୁଛି ଯେ ଆପଣମାନେ ଭଲ ରହିଲେ ଆପଣମାନଙ୍କ ପରିବାର ଭଲ ରହିବ, ଆପଣଙ୍କ ମୁଣ୍ଡର ଚିନ୍ତା ଯିବ, ଆପଣ ଦୁଃଖରୁ ମୁକ୍ତି ହେବେ, ପାପରୁ ମୁକ୍ତି ହେବେ, ଅଭାବରୁ କିପରି ରକ୍ଷା ପାଇବେ, ପ୍ରତ୍ୟେକ କାର୍ଯ୍ୟରେ କିପରି ସଫଳତା ହେବେ, ଯୋଗ୍ୟତା ଥାଇ ଚାକିରି କରିପାରୁନଥିବା ଭାଇ ଭଉଣୀମାନେ କିପରି ସେମାନଙ୍କର ଚାକିରିରେ ସକ୍ସେସ୍ ହେବ, ଋଣ ଅଧିକ ହୋଇଯାଇଥିବାରୁ ଋଣରୁ କିପରି ନିବୃତ୍ତ ହେବେ, ଏସବୁ କଥା ଆପଣମାନେ ଯଦି ନ ଶୁଣିବେ, ହେୟ ଜ୍ଞାନ କରିବେ, ତାହେଲେ ଆପଣଙ୍କ ଲାଇଫରେ ହିଁ କେବଳ ଏଭଳି ଘଟଣା ଘଟି ଘଟି ଚାଲୁଥିବ। ଆଉ ଯେଉଁମାନଙ୍କ ନସିବ ମନେ ରଖିଥାନ୍ତୁ ଭଲ ଥିବ, ଯେଉଁମାନଙ୍କ ନସିବ ଭଲ ଅଛି, ତାଙ୍କ ଭାଗ୍ୟ ପରିବର୍ତ୍ତନ ଅଛି, ଭଗବାନ ଚାହୁଁଛନ୍ତି, ତାହେଲେ ସେଇମାନେ ହିଁ କେବଳ ଏ ଭିଡ଼ିଓ ଦେଖିପାରିବେ, ସେମାନେ ସମୟ ନିଶ୍ଚିତ ଭାବରେ ଦେଇପାରିବେ। ଯେଉଁମାନଙ୍କ ଭାଗ୍ୟ ସଳଖ ନ ହେଇଥିବ, ତାଙ୍କୁ ହେୟ ଜ୍ଞାନ ଲାଗିବ, ତାଙ୍କୁ ଚିଟା ଲାଗିବ, ତାଙ୍କୁ ଇଚ୍ଛା ହେବନି, ପଦେ ପଦେ ଦେଖି ଦେଖି ଛାଡ଼ିଦେବେ। କିନ୍ତୁ ନା, ଯେଉଁମାନଙ୍କର ଭାଗ୍ୟ ପରିବର୍ତ୍ତନ ହେବାର ଯୋଗ ଆସିଯାଇଛି, ଯେଉଁମାନେ ଭଗବାନ ତାଙ୍କର ଦୁଃଖ ଶୁଣିଛନ୍ତି, ସେଇମାନେ ହିଁ କେବଳ ପ୍ରକୃତ ଦୁଃଖ ଯଦି ମାନେ ହେଇଥାଏ, କଷ୍ଟ ଲାଗୁଥାଏ, ସେମାନେ ପରିଶ୍ରମ କରି ନିଶ୍ଚିତ ଭାବରେ କାର୍ଯ୍ୟ ଦେଖିବେ, କାର୍ଯ୍ୟର ପ୍ରତିକାର ମଧ୍ୟ ସେମାନେ କରିବେ। ଏଥିରେ ସନ୍ଦେହ କରିବାର କିଛି ନାହିଁ। ମୋର ପ୍ରିୟ କନ୍ୟା ରାଶି ଭାଇ ଭଉଣୀମାନେ, ତେବେ ମନେ ରଖନ୍ତୁ, ପାଶ୍ଚାତ୍ୟ ଜ୍ୟୋତିଷଶାସ୍ତ୍ର ଆଚାର୍ଯ୍ୟମାନଙ୍କର ଯେଉଁ ସିଦ୍ଧାନ୍ତରେ ଏଇ ଯେଉଁ ସମସ୍ତ ବ୍ୟକ୍ତି କନ୍ୟା ରାଶି ବର୍ଷର ଅଗଷ୍ଟ ମାସ 23 ତାରିଖ ଠାରୁ ସେପ୍ଟେମ୍ବର ମାସ 22 ତାରିଖ ମଧ୍ୟରେ ଜନ୍ମଗ୍ରହଣ ଯଦି କରିଥାନ୍ତି, ଯଦି ବି ଜନ୍ମଗ୍ରହଣ କରିନଥାନ୍ତି, କିମ୍ବା ଯେଉଁ ବ୍ୟକ୍ତିମାନଙ୍କର ଜନ୍ମ ରାଶି, ଜନ୍ମ ହେଲା ବେଳେ ରାଶି ଏବଂ ଜନ୍ମ ସମୟର ଲଗ୍ନ କନ୍ୟା ବି ହେଇଥିବ, ତେବେ ଏଇ ରାଶିରେ ହୋଇଥିବା ମୋର ପ୍ରିୟ କନ୍ୟା ରାଶି ଭାଇ ଭଉଣୀମାନେ, ଏମାନେ ବୁଦ୍ଧି ସମ୍ପୂର୍ଣ୍ଣ ଏବଂ ପ୍ରତ୍ୟୁତ୍ପନ୍ନ ମତିମାନ ହୁଅନ୍ତି। ସ୍ଥାନ, କାଳ, ପାତ୍ର, ପରିବେଶକୁ ଲକ୍ଷ୍ୟ କରି ଅନୁକୂଳ ଯଥାଯୋଗ୍ୟ ବାକ୍ୟକୁ ବ୍ୟବହାର କରିବା, ଉତ୍ତମ ଆଚରଣ ପ୍ରଦର୍ଶନ କରିବା ଅଥବା କାର୍ଯ୍ୟ ସମ୍ପାଦନରେ ଏ ବ୍ୟକ୍ତି ସମୂହ ସୁଚତୁର ହେଲେ ମଧ୍ୟ ଶାସ୍ତ୍ରୀୟ ଜ୍ଞାନ ତାଦୃଶ ସୁଗଭୀର ହୋଇପାରିନଥାନ୍ତି। କାହିଁକି ହେଇପାରିନଥାନ୍ତି, ମୁଁ ତା ପୂର୍ବରୁ ମୁଁ ଆପଣଙ୍କୁ ଉଦାହରଣ ଦେଲି, ଯେହେତୁ ପାଣିରେ ପଶିଲା ବେଳେ କ'ଣଟା ପ୍ରୋବ୍ଲେମ୍ ହେଇଥାଏ କେତେ କେତେ ବ୍ୟକ୍ତିଙ୍କର। ନିଜର କପଟାପୂର୍ଣ୍ଣ ବୁଦ୍ଧିଗତ କୌଶଳରେ ବ୍ୟକ୍ତି ଯେକୌଣସି କାର୍ଯ୍ୟକୁ ସମ୍ପାଦନ କରିବାରେ ସଫଳ ମଧ୍ୟ ହୋଇଥାନ୍ତି। ଏହି ବ୍ୟକ୍ତିଙ୍କୁ ସମାଜରେ କୌଣସି ପ୍ରକାର ବ୍ୟକ୍ତି ଠକିଦେବା କିମ୍ବା ପ୍ରତାରିତ କରିପାରିବା ସହଜସାଧ୍ୟ ହୋଇନଥାଏ। ଏମାନଙ୍କର ତୀକ୍ଷ୍ଣ ବୁଦ୍ଧି ହୋଇଥାଏ। ଆରମ୍ଭ କରିଥିବା କାର୍ଯ୍ୟର ସମ୍ପୂର୍ଣ୍ଣ କରିବା ପଥରେ ପରିଦୃଷ୍ଟ ସର୍ବବିଧ ବାଧା ବିଘ୍ନକୁ ପ୍ରତିହିତ କରିବାର ବ୍ୟକ୍ତି ପୂର୍ଣ୍ଣ ପାରଙ୍ଗମ ହୋଇଥାନ୍ତି।
ଇତରକୁ ସମାଲୋଚନା ସ୍ୱରରେ ବର୍ଣ୍ଣିତ ଜର୍ଜରିତ କରିବାରେ ବ୍ୟକ୍ତି କୁଶଳୀ ହୁଅନ୍ତି। ନିଜର ଗୁଣାବଳୀର ପ୍ରଚାର ପ୍ରସାର ଯେଉଁ ତଥା ମାନେ ରହୁଛି ପ୍ରଶଂସାର ଲାଭ ପାଇବା ପାଇଁ ବ୍ୟକ୍ତିର ଆନ୍ତରିକ ପ୍ରୟାସ ରହିଥାଏ। ଅନ୍ୟକୁ ଅପେକ୍ଷା ନ କରି, ଅନ୍ୟ ଉପରେ ନିର୍ଭରଶୀଳ ନ ହୋଇ ନିଜ ଭାଗ୍ୟକୁ ନିଜେ ଗଢ଼ି ତୋଳିବା ପାଇଁ ଇଚ୍ଛୁକ ସଦାବେଳେ ହେଇଥାନ୍ତି ଏଇ କନ୍ୟା ରାଶି ଭାଇ ଭଉଣୀମାନେ। ଏଇ ବ୍ୟକ୍ତିମାନେ ଏକାନ୍ତ ସୁଜନ କିମ୍ବା କୁଜନ, ଅତି ଭଲ ମଣିଷ ଅଥବା ଅତି ମନ୍ଦ ମଣିଷ ହୋଇପାରିଥାନ୍ତି। ଏମାନେ ଅତି ଭଲ ହୁଅନ୍ତି, ଅତି ଖରାପ ବି ହୁଅନ୍ତି, ଅତି ପାପୀ ହୁଅନ୍ତି, ଅତି ଧାର୍ମିକ ବି ହୁଅନ୍ତି। ଏମିତି ଭାବ ଏ ବ୍ୟକ୍ତିଙ୍କ ମନ ଭିତରେ ଜାଗ୍ରତ ଆସିଥାଏ। ଭଲ, ମନ୍ଦ, ମଧ୍ୟମ ପ୍ରକାରର ବ୍ୟକ୍ତିତ୍ୱ ଏମାନଙ୍କ ଜୀବନରେ ବିରଳ। ଆକସ୍ମିକ ଭାବରେ ପ୍ରଚୁର ପରିମାଣରେ ଧନର ଲାଭ ହେବା ଫଳରେ ଅଥବା ନିଜର ମାନେ ସମ୍ପୂର୍ଣ୍ଣତ ପାରିବାରିକ ପରିସ୍ଥିତି ଏମାନଙ୍କର ଭାଗ୍ୟକୁ ଅଧିକ ଉନ୍ନତି କରିଥାଏ। ସାଧାରଣତଃ ଏହି ବ୍ୟକ୍ତିମାନେ ଦୀର୍ଘାୟୁଷ ବିଶିଷ୍ଟ ହେବେ। ଏହି ବ୍ୟକ୍ତିମାନେ ଦୀର୍ଘାୟୁ ମାନେ ଅଧିକ ଆୟୁଷ ବିଶିଷ୍ଟ ହେବା ସହିତ ଜୀବନରେ ଶେଷାର୍ଦ୍ଧରେ ବିଶେଷ ଭାବରେ ଯଶସ୍ୱୀ, ପ୍ରତିଷ୍ଠାବନ୍ତ ତଥା ସୁଖୀ ବି ମଧ୍ୟ ଏମାନେ ହୋଇଥାନ୍ତି। ମନେ ରଖନ୍ତୁ ମୋର ପ୍ରିୟ କନ୍ୟା ରାଶି, ଯେତେ ଅସୁବିଧା ହଉ, ଶେଷ ଆଡ଼କୁ ମଣିଷ ଟିକେ ଖୁସି ଦରକାର, ସୁଖୀ ଦରକାର, କିନ୍ତୁ ଆପଣଙ୍କ ଲାଇଫରେ ତା ନିଶ୍ଚିତ ହେବ। ନିଜର ସମୟ ଅନୁବର୍ତ୍ତିତା, ପାନ, ଭୋଜନ, ଆହାର ବିହାର ଆଦିରେ ସଂଯମ ଭାବ ବ୍ୟକ୍ତିକୁ ନିରୋଗ୍ୟ ମଧ୍ୟ କରିଥାଏ। ତଥାପି ମୁଁ ଏଠି ଗୋଟିଏ କଥା କହିବି ମୋର ପ୍ରିୟ କନ୍ୟା ରାଶି ଭାଇ ଭଉଣୀମାନେ, ଆପଣ ନିଶ୍ଚିତ ଭାବରେ ଯଦି ଏହାକୁ କରୁଛନ୍ତି, ଆପଣ ଉତ୍ତମ ଫଳର ପ୍ରାପ୍ତି ଯୋଗ୍ୟ ଆହୁରି ହେବେ। ମରକତ ମଣି ଅଥବା ଇନ୍ଦ୍ରନୀଳମଣି ଖଚିତ ମାନେ ସ୍ୱର୍ଣ୍ଣ ଧାତୁରେ ମୁଦ୍ରିକା ନିର୍ମାଣ କରି କନିଷ୍ଠ ଆଙ୍ଗୁଳି କିମ୍ବା ମଧ୍ୟମ ଆଙ୍ଗୁଳି, ଯଦି ଆପଣ ଏଇ ମଧ୍ୟମ ଆଙ୍ଗୁଳିରେ ଧାରଣ କରୁଛନ୍ତି, ଫଳରେ ଆପଣଙ୍କ ଜୀବନରେ ବହୁବିଧ ଉନ୍ନତି ହେବ, କଳନା ନାହିଁ, ତଥା ସୁଖ ବହୁତ ମିଳିବ, ମାନେ ସମୃଦ୍ଧି ଉପଲବ୍ଧି ପାଇବେ ପ୍ରତ୍ୟେକ କାର୍ଯ୍ୟରେ। କୋର୍ଟ କଚେରୀ ମାମଲା, ବ୍ୟବସାୟ କ୍ଷେତ୍ର, ଚାକିରି ପାଉନଥିବା ବ୍ୟକ୍ତି କିମ୍ବା ଲଭ୍ କ୍ଷେତ୍ର କିମ୍ବା ଆପଣଙ୍କର ଋଣ ଅଧିକ ହେଇଯାଉଥିବା, ଅର୍ଥ ଆପଣଙ୍କ ହାତକୁ ଆସୁନଥିବା, ଯୋଗ୍ୟତା ଅନୁସାରେ ରୋଜଗାର ହେଉନଥିବା, ପତି ପତ୍ନୀଙ୍କର ମନାମନାନ୍ତର ହେଉଥିବା, ଏସବୁ ଦୂରୀଭୂତ ନିଶ୍ଚିତ ଭାବରେ ହେଇଯିବ। ଆପଣ ଯଦି ମରକତ ମଣି ଅଥବା ଇନ୍ଦ୍ରିୟ ମାନେ ଇନ୍ଦ୍ରନୀଳମଣି ଖଚିତ ସୁନା ଧାତୁରେ ନିର୍ମିତ କରି ମୁଦ୍ରିକାଟିଏ ଗ୍ରହଣ କରୁଛନ୍ତି, ଗ୍ରହଣ କରିବେ କେଉଁ ହାତରେ ନା କନିଷ୍ଠ ଆଙ୍ଗୁଳି ନଚେତ ମଧ୍ୟମ ଆଙ୍ଗୁଳିରେ। ଆପଣ ଗୋଟିଏ ବର୍ଷ ଭିତରେ ଆପଣ ଦେଖିବେ ଆପଣଙ୍କୁ କେତେ ଦୁଃଖ ସୁଖ ଜଣାପଡ଼ିଛି। ଏବେ ଆପଣଙ୍କର କ'ଣ ଦୁଃଖ ସୁଖ ଜଣାପଡ଼ୁଛି, ଆପଣ କାର୍ଯ୍ୟ କଲେ ନିଶ୍ଚିତ ଭାବରେ ଜାଣିବେ। ମିଠାଟିଏ ପାଟିରେ ପକେଇଲେ ରସଗୋଲାର ସ୍ୱାଦ ମିଠା ବୋଲି ଆମେ ଜାଣିବା। ତାକୁ ନ ଖାଇ ଆମେ ଅନୁଭବ କରିବା ମିଠା କିମ୍ବା ବିଶ୍ୱାସ ନ କରିବା, ଇଏ ଠିକ୍ ନୁହଁ। ତେଣୁ ଖଟା କି ମିଠା କି ସଜ ମିଠା ସେଟା କି ବହୁତ ଦିନର ମିଠା, ଆମେ ପାଟିରେ ପକେଇଲେ ତାକୁ ଜାଣିବା। ତେଣୁ ଆପଣ ବ୍ୟବହାର କଲେ ନିଶ୍ଚିତ ଭାବରେ ଏହାର ଫଳ ଆପଣଙ୍କୁ ପ୍ରାପ୍ତି ହେବ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ସମୟ ହେଇଯାଇଛି, ଅଧିକ କିଛି କହି ସମୟକୁ ଆଉ ବଢ଼େଇବାକୁ ସମୟ ନାହିଁ। ତେଣୁ ଏବେ ଆମେ ମୋର ପ୍ରିୟ କନ୍ୟା ରାଶି ଭାଇ ଭଉଣୀମାନଙ୍କର ସ୍ଥିତି ବିଷୟରେ, ଗତି ବିଷୟରେ ଆଲୋଚନା ଟିକେ କରିଦେବା। ବର୍ତ୍ତମାନ ସ୍ଥିତି, ଜୟ ଶ୍ରୀକୃଷ୍ଣ, କ'ଣ ଆସୁଛି ଏ କନ୍ୟା ରାଶି ବ୍ୟକ୍ତିଙ୍କର? ମୂଳାଧାର ଚକ୍ର, ଚାରିପାଖୁଡ଼ା ବିଶିଷ୍ଟ ଇନ୍ଦ୍ରନୀଳ ଦେବୀ ବା ଶକ୍ତି ଡାକିନୀ, ଅର୍ଥାତ୍ ଗଣେଶ ବକ୍ରତୁଣ୍ଡୀଙ୍କର ସ୍ଥାନ। ତେଣୁ ଆମେ ଗଣେଶଙ୍କୁ ବନ୍ଦନା କରି ଆମେ ବର୍ତ୍ତମାନ ସ୍ଥିତି କ'ଣ ଅଛି ଗଣେଶ ନିଶ୍ଚିତ ଭାବରେ କହିବେ। ମୂଳାଧାର ଚକ୍ରର କଥା ଇଏ। ଗଣେଶାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନୋ ଗଣପତି ପ୍ରଚୋଦୟାତ୍। ଏ ଗଣେଶ ବକ୍ରତୁଣ୍ଡୀ ଆପଣଙ୍କର ବର୍ତ୍ତମାନ ସ୍ଥିତି କ'ଣ ଅଛି ସେ ସମ୍ପର୍କରେ କହୁଛନ୍ତି। ଆପଣଙ୍କୁ ଦୂରଯାତ୍ରା କରିବାର ଯୋଗ ମନ ଭିତରକୁ ଆସିଛି କିମ୍ବା ହେଇସାରିଲାଣି, ଯେ କି ଆପଣ ଯାହା ବି ବ୍ୟବସାୟ କର୍ମ କରୁଛନ୍ତି ତାହା ସଫଳତା ଆପଣ ପାଇଛନ୍ତି। ଯେଉଁଠାରେ ବ୍ୟବସାୟ ଯେମିତି କଲେ ଅଧିକ ସଫଳତା ମିଳିବ ସେ ବିଷୟରେ ଆପଣ ଭାବିଚିନ୍ତି କାର୍ଯ୍ୟ ଅନୁଷ୍ଠାନ ବ୍ୟବସାୟକୁ ବଢ଼ାଇବାକୁ ବର୍ତ୍ତମାନ ମନ ଭିତରେ କିଛି ଗୋଟେ ଚାହୁଁଛନ୍ତି, କିମ୍ବା ମନ ଭିତରେ କେଉଁ ବାଟରେ କେଉଁଠି ଯାଇ କିଛି ରୋଜଗାର କଲେ ଅଧିକ ରୋଜଗାର ହେବ, ଇଏ ସମ୍ପର୍କରେ ମନ ଭିତରେ ବର୍ତ୍ତମାନ ସ୍ଥିତି ଅଛି କିମ୍ବା ଯାଇସାରିଲାଣି ଏ ବର୍ତ୍ତମାନର ସ୍ଥିତି। ତେଣୁ ବର୍ତ୍ତମାନ ସ୍ଥିତି କହିବାକୁ ଗଲେ ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ଅଛି, ଲଭ୍ ରିଲେସନ୍ ସଫଳତା ଅଛି, ବ୍ୟବସାୟୀମାନେ ଲାଭ କରିବାର, ଗରାଖୀମାନଙ୍କର ମନ କିଣିବାର ଯୋଗ୍ୟତା ମଧ୍ୟ ଅଛି, ଏଥିରେ ସନ୍ଦେହ କରିବାର କିଛି ନାହିଁ। ବର୍ତ୍ତମାନର ସ୍ଥିତି କହିଲେ ପେଜ୍ ଅଫ୍ ସୋର୍ଡସ୍ ଆହୁରି ଏକ କାର୍ଡ଼ ଅଛି, ସେ ମଧ୍ୟ ଆପଣଙ୍କୁ କହୁଛି ଯେଉଁ କାମ କରିବେ ସାବଧାନ ରୁହନ୍ତୁ, ଧୈର୍ଯ୍ୟ ସହ ରୁହନ୍ତୁ, କିଛି ଖରାପ ମାନେ କରିବା ପୂର୍ବରୁ ଭାବିଚିନ୍ତି କାର୍ଯ୍ୟ କରନ୍ତୁ, ଅଯଥା କାହା ସହିତ କଳି ଝଗଡ଼ା କରନ୍ତୁ ନାହିଁ, ପଶନ୍ତୁ ନାହିଁ। ଆପଣ କାହା ମୁହଁରେ ଏମିତି କିଛି କହିଦେଇ ପାରନ୍ତି ଯାହାର ପୁଣି ପରିସ୍ଥିତି ଆପଣଙ୍କୁ ଭାବିବାକୁ ପଡ଼ିବ ପଡ଼େ ଯାହାକି। ତେଣୁ ସେସବୁ ଦୂରେଇ ରୁହନ୍ତୁ। କୌଣସି ଯୋଜନାବଦ୍ଧ ମଧ୍ୟ କରିପାରୁଛନ୍ତି, ବର୍ତ୍ତମାନ ମନ ଭିତରେ କିଛି ଗୋଟେ ଯୋଜନା କରିଛନ୍ତି, ସେ ଯୋଜନା ମଧ୍ୟ କାର୍ଯ୍ୟରେ ଲଗେଇବେ। ଲଭ୍ ରିଲେସନ୍ ଅଯଥା କଳି ଝଗଡ଼ା ପାଟିତୁଣ୍ଡ କାରିକାରୀ ହେଇପାରେ। ଯେଉଁମାନେ ସିଙ୍ଗଲ ଅଛନ୍ତି ରିଲେସନସିପ୍ରେ ଆସିବା ପାଇଁ ସମୟ ତାଙ୍କ ପାଇଁ ଠିକ୍ ନୁହଁ। ତେଣୁ ବର୍ତ୍ତମାନ ମନି କ୍ୟାରିୟର କ୍ଷେତ୍ର କଥା କହିଲେ ସଫଳତା ମଧ୍ୟ ଅଛି। ଚାକିରି କିମ୍ବା ଇଣ୍ଟରଭ୍ୟୁ ସଫଳତାକୁ ଯେଉଁମାନେ ଅପେକ୍ଷା କରିଛନ୍ତି ସେମାନଙ୍କର ମଧ୍ୟ ଭଲ ନିଶ୍ଚିତ ଭାବରେ ରହିବ, ସନ୍ଦେହ କରିବା କିଛି ନାହିଁ। ବର୍ତ୍ତମାନର ସ୍ଥିତି ମୋର ପ୍ରିୟ କନ୍ୟା ରାଶି ଭାଇ ଭଉଣୀମାନେ ନିଶ୍ଚିତ ଭାବରେ ଭଲ ଅଛି, ଆଉ କିଛି ବି ମନ୍ଦ ସେମିତି ନାହିଁ। ତେଣୁ କଳି ଝଗଡ଼ା ପ୍ରତି ଟିକେ ବର୍ତ୍ତମାନ କେୟାରଫୁଲ୍ ରହିବା ଆବଶ୍ୟକ ଅଛି। କାହାକୁ କେମିତି ହୁଡ଼ି ମୁଡ଼ି କିଛି କଥା କୁହନ୍ତୁ ନାହିଁ। ଏବେ ଦେଖିବା ସ୍ୱାଧିଷ୍ଠାନ ଚକ୍ର। ଅଗଷ୍ଟ ମାସ ବା ଭାଦ୍ରବ ମାସ, ଅଗଷ୍ଟ ମାସର ଯେଉଁ ପ୍ରଥମ ସପ୍ତାହ, ସ୍ୱାଧିଷ୍ଠାନ ଚକ୍ର ଛଅ ପାଖୁଡ଼ା ବିଶିଷ୍ଟ। ଏ ଚକ୍ରର ଦେବତା ଦେବୀ ହେଉଛନ୍ତି ରତି କାମଦେବ। ତେଣୁ ଏଇ ରତି କାମଦେବ ଆପଣଙ୍କର ଭାଗ୍ୟରେ କ'ଣ କହୁଛନ୍ତି, ଆମେ ସେ ସମ୍ପର୍କରେ ନିଶ୍ଚିତ ଭାବରେ ଟିକେ ଜାଣିବା। ଦେଖିବା ପ୍ରଥମ ସପ୍ତାହ କ'ଣ ଆପଣଙ୍କର ଭାଗ୍ୟ ଆସିଛି। ମନେ ରଖନ୍ତୁ, ଶୁଣନ୍ତୁ ମୋର ପ୍ରିୟ କନ୍ୟା ରାଶି ଭାଇ ଭଉଣୀମାନେ, ଇଏ କାର୍ଡ଼ ହର୍ମିଟ୍ କାର୍ଡ଼ ଅଛି। ଇଏ hermit card, the hermit card, ଯାହାକି ବର୍ତ୍ତମାନର ସମୟ ବା ଆଜିର କଥା କହିଲେ, ଏ ବର୍ତ୍ତମାନ ତ ସମୟ ଆପଣଙ୍କର ହେଇନି, କିନ୍ତୁ ଏ ଅଗଷ୍ଟ ମାସ ପ୍ରଥମ ସପ୍ତାହର କଥା ମୁଁ ଆପଣଙ୍କୁ କହୁଛି ଯେ ପ୍ରଥମ ସପ୍ତାହରେ ଏକୁଟିଆ ରହି କିଛି ମାନେ ରହିବାକୁ ପସନ୍ଦ କରିବେ, ନିଜ ସହିତ ଟାଇମ୍ ସ୍ପେଣ୍ଡ କରିବେ। ଯଦି ଆପଣଙ୍କର କିଛି ସମସ୍ୟା ଚାଲୁଥିବ, ପୂର୍ବରୁ ଲାଗିକି ଆସୁଥିବ, ତେବେ ତାକୁ ନିଜେ ଏକୁଟିଆ ସ୍ଥିର ମନରେ ଭାବି ଚିନ୍ତା କରି ସମସ୍ୟା କିପରି ସମାଧାନ ହେବ, ସେ ବିଷୟରେ ଜ୍ଞାନ ବହୁତ ଆପଣଙ୍କର ଅଭିଜ୍ଞତା ରହିବ। ମନି, କ୍ୟାରିୟର, ବ୍ୟବସାୟ କଥା ଯଦି କହିବ, ଏ କାର୍ଡ଼ ନିଜ କ୍ୟାରିୟର ଏବଂ ନିଜ ମାନେ ପଇସା ପ୍ରତି ଆପଣ ବହୁତ ଫୋକସିଭ ରହିବେ। କ'ଣ କଲେ କେଉଁ ବାଟରୁ ପଇସା ରୋଜଗାର ହେବ, ଆପଣଙ୍କୁ ବାରମ୍ବାର ଭାବନା ମନ ଭିତରକୁ ପ୍ରଥମ ସପ୍ତାହରେ ଆସିବ। କିନ୍ତୁ ମୁଁ ଯାହା କହୁଛି ଠିକ୍ ନା ଭୁଲ, ଆପଣ ସେଇ ପ୍ରଥମ ସପ୍ତାହ ହେଲେ ଆପଣ ଯାଇକି ଜାଣିବେ। ଆଉ ଯଦି ସ୍ୱାସ୍ଥ୍ୟ କଥା ମୁଁ କହିବି, ବିଶ୍ରାମ କରିବାକୁ ସମୟ ମିଳିବ ନାହିଁ। ଆପଣଙ୍କ ଉପରେ ବହୁତ ଓଭରଲୋଡ଼ ରହିବ, ବହୁତ ଦାୟିତ୍ୱ ବି ରହିବ, ଯାହା ପାଇଁ ଆପଣଙ୍କ ସ୍ୱାସ୍ଥ୍ୟ ଟିକେ ଏପଟ ସେପଟ ଗଡ଼ବଡ଼ ହେଇପାରେ। ତେଣୁ ମୋର ପ୍ରିୟ କନ୍ୟା ରାଶି ଭାଇ ଭଉଣୀମାନେ, ପ୍ରଥମ ସପ୍ତାହର ଲଭ୍ ରିଲେସନ୍ କଥା କହିଲେ ଆପଣଙ୍କ ଉପରେ ଅଧିକ ଧ୍ୟାନ ଦେବେ। ଆପଣ ନିଜ ଉପରେ ସଦାବେଳେ ଅଧିକ ଧ୍ୟାନ ଦେବେ, କ୍ୟାରିୟର ଉପରେ ଅଧିକ ଧ୍ୟାନ ଦେବେ, ଯାହାକି ରିଲେସନ୍ ଉପରେ ବୁଝାମଣା ଟିକେ ଅଭାବ ଦେଖା ଦେଇପାରେ। କାରଣ ଇଏ ହେଉଛି ମଙ୍ଗଳଙ୍କର କାର୍ଡ଼। ଆପଣଙ୍କୁ କୌଣସି ମାର୍ଗଦର୍ଶନର ଆବଶ୍ୟକ ନିଶ୍ଚିତ ରହିବ। କାହାର ପରାମର୍ଶ ଆପଣ ନେଇପାରନ୍ତି ଆଉ ସେ ପରାମର୍ଶ ଆପଣଙ୍କୁ ମଧ୍ୟ ଠିକ୍ ଜାଗାରେ ପହଞ୍ଚାଇବ। ଘର, ପରିବାର, ଦାମ୍ପତ୍ୟ ଜୀବନ ଭଲ ରହିବ। ବ୍ୟବସାୟୀମାନେ ମହାଜନ, ଗୁରୁଜନ ଅର୍ଥାତ୍ ଲାଇଫ୍ ପାର୍ଟନରଙ୍କର ପରାମର୍ଶ କିଛି ନେଇପାରନ୍ତି, ନିଅନ୍ତୁ ମଧ୍ୟ। ବିଦ୍ୟାର୍ଥୀମାନେ ପରାମର୍ଶରେ ବିଦ୍ୟା ଅଧ୍ୟୟନ କରିବେ, ଏଥିରେ ସନ୍ଦେହ କରିବାର କିଛି ନାହିଁ। ତେଣୁ ପ୍ରଥମ ମାସର ପ୍ରଥମ ସପ୍ତାହ ପ୍ରଥମ କାର୍ଡ଼ ଭଲ ଅଛି। ଏ ମେଜର ଆରକାନା ହର୍ମିଟ୍ କାର୍ଡ଼ ଅଛି। ଆମେ ପ୍ରଥମ ମାସର ଦ୍ୱିତୀୟ କାର୍ଡ଼ଟି କ'ଣ କହୁଛି? ପ୍ରଥମ ସପ୍ତାହ, ପ୍ରତ୍ୟେକ ସପ୍ତାହ ଦୁଇ ଦୁଇଟି କାର୍ଡ଼ ଅଛି। ତେଣୁ ଇଏ ଦୁଇ ଦୁଇଟି କାର୍ଡ଼ ଭିତରୁ ବର୍ତ୍ତମାନ ରତି କାମଦେବଙ୍କ କଥା ପଡ଼ିଛି। ଏଇ ରତି କାମଦେବ କ'ଣ କହୁଛନ୍ତି ଦେଖିବା। ଇଏ କାର୍ଡ଼ ବି ଆସିଛି, ଟେମ୍ପରେନ୍ସ କାର୍ଡ଼। ବର୍ତ୍ତମାନ ଇଏ କାର୍ଡ଼ ଯେଉଁ ପ୍ରଥମ ସପ୍ତାହର କଥା ସେ କହୁଛନ୍ତି ଯେ ଆପଣ ଶାନ୍ତି ନିରବତା ରହିବ, ଯାହାଦ୍ୱାରା ଆପଣ ସବୁ ଜିନିଷ, ସବୁ କାମକୁ ଧୈର୍ଯ୍ୟ ନିରବତା ସହ ରକ୍ଷା କରି କରିବେ। ଆପଣ ବହୁତ ପଜିଟିଭ ଫିଲ୍ କରିବେ। ଆପଣଙ୍କୁ ବୁଝା ପଡ଼ିବ କାହା ସହିତ ମିଶିବା ଦରକାର, କାହା ସହିତ ବସିବା ଦରକାର। ଆପଣ ବୁଝି ଯାଇଛନ୍ତି, ଯିଏ ଆପଣଙ୍କର ଭଲ ଚାହିଁବ ସେଇମାନଙ୍କ ସହିତ ମିଶିବା, ସେଇମାନଙ୍କ ସହିତ ବସିବା, ଏସବୁ ଆପଣଙ୍କ ମନକୁ ନିଶ୍ଚିତ ଭାବରେ ଆସିବ। ତେଣୁ ଏ ଦ୍ୱିତୀୟ କାର୍ଡ଼ଟି କହୁଛି ଯେ ବର୍ତ୍ତମାନ ଏଇ ଦ୍ୱିତୀୟ କାର୍ଡ଼ ଯାହା କହୁଛି, ଆପଣ ଯେଉଁ ଲକ୍ଷ୍ୟ ସ୍ଥିର କରିଥିବେ କି ଆପଣ କ'ଣ କରିବେ, କ'ଣ କରିବେ, କେଉଁ କାମ କରିବେ ଇତ୍ୟାଦି, ଯେଉଁ ସଫଳତା ଚାହୁଁଛନ୍ତି, ତେବେ ଧୈର୍ଯ୍ୟ ରଖନ୍ତୁ, ଭରସା ସହିତ କାମ କରନ୍ତୁ। ଆପଣଙ୍କୁ ଇଏ କାର୍ଡ଼ କହୁଛି ସଫଳତା ମିଳିବ। ଯଦି ଚାକିରି କରୁଛନ୍ତି, ପ୍ରମୋସନ ମିଳିବାର ବହୁତ ଚାନ୍ସ ବି ରହୁଛି। ଆଉ ଯଦି ଆପଣଙ୍କୁ ବହୁତ ଅପରଚ୍ୟୁନିଟି ଆସିବ, କିନ୍ତୁ ଆପଣ ସବୁ ଜିନିଷକୁ ଦେଖି ଚାହିଁ ବାଛିବା, ଭଲ ମନ୍ଦ ବିଚାର କରି ବାଛିବା, ଯେତେ ଧୈର୍ଯ୍ୟ ରଖି ଶାନ୍ତି ଭାବରେ କାମ କରିବେ, ଆପଣଙ୍କୁ ଠିକ୍ ଭୁଲ ଧରା ବୁଝା ପଡ଼ିଯିବ। ଫାଇନାନ୍ସିଆଲ କଣ୍ଡିସନ ବହୁତ ଭଲ ରହିବ, ଆଉ ଦୁଃଖ କରିବାର କିଛି ନାହିଁ। ଆଉ ଭଲ କାର୍ଡ଼ ଅଛି। ଫାଇନାନ୍ସିଆଲ ତ ଆଜିକାଲି ବେଶୀ ପ୍ରୋବ୍ଲେମ୍ ନା। ବର୍ତ୍ତମାନ କାର୍ଡ଼ ସମୟ କହୁଛି ଆପଣ କିଛି ବି ସଞ୍ଚୟ କରୁଛୁ ମାନେ କରିପାରିବେ, କିଛି ପଇସା ବି ରଖିପାରିବେ। ସ୍ୱାସ୍ଥ୍ୟ ବି ବହୁତ ଭଲ ରହିବ, ସବୁ ଠିକ୍ଠାକ୍ ରହିବ। ଇଏ ଦ୍ୱିତୀୟ କାର୍ଡ଼ଟି ମଧ୍ୟ ତାମାନେ ପ୍ରଥମ ସପ୍ତାହ ଆପଣଙ୍କର ନିଶ୍ଚିତ ଭାବରେ ଭଲ ଅଛି, ମୋର ପ୍ରିୟ କନ୍ୟା ରାଶି ଭାଇ ଭଉଣୀମାନେ। ଏବେ ଆମେ ମଣିପୁର ଚକ୍ର ବା ନାଭି ଚକ୍ର, ଦଶ ପାଖୁଡ଼ା ବିଶିଷ୍ଟ ଏ ଦେବୀ ସାବିତ୍ରୀ, ବ୍ରହ୍ମା ଦେବତା ବ୍ରହ୍ମା ରହିଲେ, ଏ ଆମେ ତାଙ୍କ କତିକି ଯିବା। ଏ ଦେବୀ ଆଉ ବ୍ରହ୍ମା ସାବିତ୍ରୀ, ସେ ଆପଣଙ୍କର ଭାଗ୍ୟ ଭବିଷ୍ୟ କ'ଣ କହୁଛନ୍ତି ଆମେ ଦେଖିବା। ଏଠି ବର୍ତ୍ତମାନ ଦ୍ୱିତୀୟ ସପ୍ତାହର ମାସର ପ୍ରଥମ ସପ୍ତାହ ତ ଆପଣ ଜାଣିଲେ ବହୁତ ଭଲ ଅଛି। ଦ୍ୱିତୀୟ ସପ୍ତାହରେ କ'ଣ ଆସୁଛି ଆମେ ଟିକେ ଦେଖିଦେଲା ବେଳକୁ ଜଣାପଡ଼ିଯାଉଛି ଯିଏକି ଆପଣଙ୍କର ଯେଉଁ ସମସ୍ୟା ସବୁ ଆସିବ, ଯାହାଦ୍ୱାରା ଆପଣଙ୍କ ସହ କିଛି ଭୁଲ ହେବା କିମ୍ବା ବହୁତ ସମସ୍ୟା ଆପଣଙ୍କ ହାତରେ ରହିବ, ସେଇ କଥାକୁ ଧରିକି ଆପଣ ମନ ଭିତରେ ଗୁଡ଼େ ଘାଣ୍ଟି ହେବେ। ପାଖକୁ ନୂଆ ଅପରଚ୍ୟୁନିଟି ବହୁତ ଆସିବ। ଭଗବାନ ଆପଣଙ୍କୁ କିଛି ନୂଆ ମୌକା ଦେବେ। ନୂଆ ଅପରଚ୍ୟୁନିଟି ବହୁତ ଆସିବ, ଭଗବାନ ନୂଆ ମୌକା କିଛି ଆପଣଙ୍କୁ ଦେବେ। କାହିଁକି ନା ଆପଣଙ୍କ ଡାକ ଭଗବାନଙ୍କ ପାଖରେ ପହଞ୍ଚି ଯାଉଛି, ସେଥିଲାଗି ଭଗବାନ ନୂଆ ରାସ୍ତା ଆପଣଙ୍କୁ ଦେଖେଇବେ। ଇଏ କାର୍ଡ଼ ଯାହା କହୁଛି, ମୋର ପ୍ରିୟ କନ୍ୟା ରାଶି ଭାଇ ଭଉଣୀମାନେ, ଆପଣ ଯାହାଦ୍ୱାରା ଆପଣଙ୍କ ସବୁକିଛି କାର୍ଯ୍ୟ ସବୁକିଛି କୁ ଆରାମସେ ଆପଣ ସୁଧାରି ପାରିବେ। ଆପଣ ଭଗବାନ ଯାହା ଦେଉଛନ୍ତି ତାକୁ ସଦୁପଯୋଗ କରିବା ଦରକାର ଅଛି। ଆଉ ମନ ଖରାପ କରନ୍ତୁ ନାହିଁ। ଆଗକୁ ବଢ଼ିବାର ଯୋଗ କହୁଛି। ଭଗବାନ ଆପଣଙ୍କୁ ଯେଉଁ ଚାନ୍ସ ଦେଉଛନ୍ତି ତାର ବ୍ୟବହାର କରନ୍ତୁ, କରିବେ, ଯାହାକି ତା ବ୍ୟବହାର କଲେ ଆଗକୁ ଆହୁରି ଭଲ ହେବ। ତେଣୁ ଏ କାର୍ଡ଼ ଭଗବାନଙ୍କ ପାଖରେ ଡାକ ପହଞ୍ଚିବା, ଆପଣଙ୍କ ଦୁଃଖ ପହଞ୍ଚିବା ଏବଂ ଭଗବାନ ଆପଣଙ୍କୁ କିଛି ଗିଫ୍ଟ ଭାବରେ ଦେବା, ଏ କାର୍ଡ଼ ମଧ୍ୟ ବହୁତ ସ୍ପେଶାଲ କୋଟା। ଘର, ପରିବାର, ଦାମ୍ପତ୍ୟ ଜୀବନ ଏଠି ମଧ୍ୟମ ଆସିବ। ଲଭ୍ ରିଲେସନ୍ ସାଧାରଣ ରହିବ। ବ୍ୟବସାୟୀମାନେ ମନସ୍ତାପ କରିପାରନ୍ତି। ଛାତ୍ରଛାତ୍ରୀମାନେ ଭଲ ପଢ଼ିବେ, କିଛି ସନ୍ଦେହ କରିବାର ନାହିଁ। ତେଣୁ ଆମେ ଦ୍ୱିତୀୟ କାର୍ଡ଼ଟି ଦେଖିଲେ ଏସ୍ ଅଫ୍ ସୋର୍ଡସ୍, ଏ ଆପଣଙ୍କର ନୂଆ କିଛି କରିବାର ଚିନ୍ତାଧାରା ବି ମଧ୍ୟ ମନକୁ ଆସିବ।
ଏଇ ଦ୍ୱିତୀୟ ସପ୍ତାହରେ, ମାନେ ମାସର ପ୍ରଥମ ସପ୍ତାହ ଗଲା, ଦ୍ୱିତୀୟ ସପ୍ତାହର ଦୁଇଟି କାର୍ଡ଼ କହୁଛି। ଇଏ ତ ଭଲ କହିଲେ, ଇଏ କାର୍ଡ଼ ବି ମଧ୍ୟ ସେଇ କଥା କହୁଛନ୍ତି। କୌଣସି କାର୍ଯ୍ୟକୁ ନେଇ ପ୍ରସ୍ତୁତ କରିପାରନ୍ତି, ନୂଆ ଶୁଭାରମ୍ଭ କରିପାରନ୍ତି। ଯାହା ବି ନିଷ୍ପତ୍ତି ନେବେ ତାହା ଭଲ ରହିବ। ଯାହା ଜଣାଯାଉଛି, କିଛି ଶୁଭ ଖବର ଆପଣଙ୍କୁ ହସ୍ତଗତ ହେବ। ଆପଣଙ୍କ ସମ୍ପର୍କୀୟ କୌଣସି ବନ୍ଧୁ ସହ ଯୋଗାଯୋଗ ହୋଇପାରିବ। ଯେଉଁମାନେ କ୍ୟାରିୟର କ୍ଷେତ୍ରରେ ଆଶାୟୀ ଅଛନ୍ତି, ଯେଉଁମାନେ ବିଦ୍ୟା କ୍ଷେତ୍ରରେ ଅଛନ୍ତି, ଯୋଗାଯୋଗରେ ମଧ୍ୟ ରୁହନ୍ତୁ। ନୂଆ ଚାକିରି, ନୂଆ ଦାୟିତ୍ୱ, ନୂଆ କାମ ସେମାନଙ୍କୁ ମିଳିବାର ନିଶ୍ଚିତ ଭାବରେ ଫଳପ୍ରାପ୍ତି ଅଛି। ଚାକିରିରେ ପ୍ରମୋସନ, ଯେଉଁମାନେ ଚାକିରି କରିଛନ୍ତି ସେମାନଙ୍କୁ ମଧ୍ୟ ଏ ମାସରେ ପ୍ରମୋସନ ମିଳିବାର ଯୋଗ ବି ରହୁଛି। ଯଦି ଅର୍ଥ ବାବଦରେ ଦେଖିବା, କୌଣସି ନିଷ୍ପତ୍ତି ନେଉଛନ୍ତି ତେବେ ଭାବ ପ୍ରବଣତା ନ ହୋଇ ନେବା ଭଲ। ସ୍ୱାସ୍ଥ୍ୟ ସମସ୍ୟା, ଆପଣଙ୍କର କୌଣସି ଖରାପ ଅଭ୍ୟାସ ରଖିଛନ୍ତି ଯଦି ତାକୁ ସ୍ୱାସ୍ଥ୍ୟ ପାଇଁ ଛାଡ଼ି ଦିଅନ୍ତୁ। ଘର ପରିବାର ଦାମ୍ପତ୍ୟ ଜୀବନ ନିଶ୍ଚିତ ଭାବରେ ଭଲ ରହିବ। ତେଣୁ ମୋର ପ୍ରିୟ କନ୍ୟା ରାଶି ଭାଇ ଭଉଣୀମାନେ, ଏ ମାସରେ ଆପଣ କିଛି କରିବାର ଚିନ୍ତାଧାରା ଯେଉଁ ମନକୁ ଆଣିଛନ୍ତି ତାହା ଆପଣଙ୍କର ପୂର୍ଣ୍ଣ ଭାବରେ ପୂର୍ଣ୍ଣ ହେବ। ଏ ଆପଣଙ୍କର ଯେଉଁ ନୂଆ ଆଇଡ଼ିଆ କାର୍ଯ୍ୟ କରିବ। ଆପଣ କିଛି କାମ କରିବାକୁ ଯେଉଁ ନୂଆ ଆଇଡ଼ିଆ ଲଗେଇବେ, କିଛି ନୂଆ ଭାବନା ମନକୁ ଆସିବ, ଯାହାକୁ ନେଇ ଆପଣ ଜୀବନରେ ସଫଳତା ପାଇବେ। ସମାଜରେ ମାନ ସମ୍ମାନ ଆପଣଙ୍କୁ ମିଳିବ। ସତ୍ୟ ସାଥିରେ ରହିବେ, ସତର ସାଥ ଦେବେ। ଲଭ୍ ରିଲେସନରେ ବହୁତ ଭଲ ଅଛି, ବହୁତ ଭଲ ପାର୍ଟନର ମିଳିବେ ଆପଣଙ୍କୁ। ଯଦି ବାହାଘର ହେବାର ଅଛି ମଧ୍ୟ ବହୁତ ସୁନ୍ଦର ରହିବ। ଯାହା ବି କଥା କହିବେ ପୁରା କ୍ଲିୟର କଥା କହିବେ। ଆପଣ ଚାହିଁବେ ମୁଁ ଯେମିତି ମୋର ସଚୋଟ ସମସ୍ତଙ୍କ ସାଥିରେ କଥା ହେଉଛି, ସେମିତି ମୋ ସହିତ ସେମିତି ସଚୋଟ ହେଇକି ମିଶନ୍ତୁ। ଜରୁରୀ ଜିନିଷ ଆପଣ କିଣିବାକୁ ଭଲ ପାଇବେ। ଅଯଥା ଖର୍ଚ୍ଚ କରିବେ ନାହିଁ। ବହୁତ ଭଲ କାର୍ଡ଼ ଅଛି। ଏ ଦ୍ୱିତୀୟ ସପ୍ତାହ ବି ମଧ୍ୟ ଟପ୍। ଏଠି ଭଗବାନ ଆପଣଙ୍କ ଡାକ ଶୁଣୁଛନ୍ତି, କିଛି ଗିଫ୍ଟ ଦେଉଛନ୍ତି। ଏଠି ତାକୁ କାର୍ଯ୍ୟରେ ବି ମଧ୍ୟ ଆପଣ ଲଗାଉଛନ୍ତି। ଆପଣ ବହୁତ ଲକି ଅଛନ୍ତି ମୋର ପ୍ରିୟ କନ୍ୟା ରାଶି ଭାଇ ଭଉଣୀ। କିନ୍ତୁ ଏଇଠି ଗୋଟେ ଛୋଟ ମୋଟ ଦୁର୍ଘଟଣାର ସମ୍ଭାବନା ରହୁଛି, ହାତ କଟିଯିବା ଇତ୍ୟାଦି। କାର୍ଡ଼ ଭଲ ଅଛି, କିଛି ବି ସମସ୍ୟା ଘଟିବ ନାହିଁ। କିନ୍ତୁ ଇଏ ଟୁକୁର ମୁକୁର ପାଇଁ ଆପଣ ଅତି ତରବରିଆ ନ ହେବା ଦରକାର। ଦେଖି ଚାହିଁ ଟିକେ କାର୍ଯ୍ୟ କରିବେ। ଦୂରଯାତ୍ରା କରିବା ଟିକେ ଦେଖି ଚାହିଁ କରିବେ, ସତର୍କତା ଅବଲମ୍ବନ କରିବେ। ତା ନହେଲେ ଏଇ ଟୁକ୍ ଟାକ୍ ଝମେଲା ବା ଛୋଟ ମୋଟ ଦୁର୍ଘଟଣାର ସମ୍ଭାବନା ରହୁଛି। ଆପଣ ଭାବିଚିନ୍ତି କାର୍ଯ୍ୟ କରିବା ଆବଶ୍ୟକ ଅଛି। ଏବେ ଭଲ ଅଛି। ପ୍ରଥମ ସପ୍ତାହ ଟପ୍, ଦ୍ୱିତୀୟ ସପ୍ତାହ ବି ଟପ୍। ତୃତୀୟ ସପ୍ତାହକୁ ଯିବା। ତୃତୀୟ ସପ୍ତାହ ତ ମାଷ୍ଟର ଛିଡ଼ା ହେଇଗଲେଣି। ଅନାହତ ଚକ୍ର, ଏ ହୃଦୟସ୍ଥଳର ଚକ୍ର ଥିବା ଦ୍ୱାଦଶ ଦଳ ପଦ୍ମ ବିଶିଷ୍ଟ। ଏଠାରେ ଦେବତା ଲକ୍ଷ୍ମୀ ନାରାୟଣ ରହୁଛନ୍ତି। ତେଣୁ ଏଠି ପ୍ରାୟ ଆପଣଙ୍କର ବହୁତ ଭଲ ସମୟ ନଜରକୁ ଆସୁଛି। ଦେଖନ୍ତୁ, ଇଏ ହେଉଛି ମ୍ୟାଜିସିଆନ୍ କାର୍ଡ଼। ଇଏ ମ୍ୟାଜିସିଆନ୍ କାର୍ଡ଼ ହେଉଛି ସବୁଠାରୁ ହିରୋ ନମ୍ବର 1। ଟେରଟ୍ କାର୍ଡ଼ ମାଧ୍ୟମରେ ଏ କାର୍ଡ଼ ହେଉଛନ୍ତି ସବୁଠାରୁ ହିରୋ। ଆପଣ କଠିନ ପରିଶ୍ରମ କରନ୍ତୁ, ଆପଣ ଯାହା କରିବେ ଆପଣଙ୍କୁ ମିଳିପାରିବ। ଆପଣଙ୍କ ପାଖରେ ବହୁତ ପାୱାର ରହିବ, ବହୁତ ଏନର୍ଜି ରହିବେ। ଯାହା ଚାହିଁବେ ଆପଣ ତାହା କରିପାରିବେ। ଏ କାର୍ଡ଼ ପ୍ରମାଣ କରୁଛି। ଆପଣ ଯାହା କରିପାରିବେ, ଆପଣଙ୍କୁ ସଫଳତା ନିଶ୍ଚିତ ମିଳିବ। ଯାହା ଆପଣଙ୍କ ସ୍ୱପ୍ନ ଥିଲା, ଠିକ୍ ସମୟରେ ତାକୁ ବାସ୍ତବରେ ପରିଣତ କରିବେ। ବର୍ତ୍ତମାନ ନିଜକୁ ଭଗବାନଙ୍କ ପାଖରେ ସମର୍ପଣ କରିବା କାମ କରନ୍ତୁ। କାହାରି କଥା ଭାବନ୍ତୁ ନାହିଁ, କାରଣ ଇଏ କାର୍ଡ଼ କହୁଛି ଆପଣଙ୍କ ପାଖରେ ବହୁତ ସମ୍ବଳ ରହିବ। ମନି, କ୍ୟାରିୟର କ୍ଷେତ୍ରରେ ଆପଣଙ୍କ ପାଖରେ ସବୁ ପାୱାର ରହିବ, କାମ ବହୁତ ଭଲ ରହିବ। ଆପଣ ଯାହା ବି ଚାହିଁବେ ତାହାକୁ ପୂର୍ଣ୍ଣ ମାତ୍ରାରେ ସଫଳତା କରିପାରିବେ। ଆପଣଙ୍କୁ ଭଲ ମିଳିବ। ନିଜ ଟ୍ୟାଲେଣ୍ଟ, ପାୱାର ଏବଂ କଠିନ ପରିଶ୍ରମ ଜାରି ରଖିବେ, ଭଲ ପୋଜିସନରେ ଆପଣ ରହିବେ। ଆପଣଙ୍କ କଠିନ ପରିଶ୍ରମ ପାଇଁ ପରିଶ୍ରମ ଆଗକୁ ଜାରି ରହିବ। ବହୁତ ଆତ୍ମବିଶ୍ୱାସୀ ରହିବେ। ଆପଣଙ୍କ ପାଖରେ ଲୋକ ପାଖ ଲୋକ ଆପଣଙ୍କୁ ସପୋର୍ଟ କରିବେ। ଫାଇନାନ୍ସିଆଲ କଣ୍ଡିସନ ଭଲ ରହିବ। ଏକ୍ସଟ୍ରା ପଇସା ଇନକମ୍ କରିପାରିବେ ମଧ୍ୟ ମୋର ପ୍ରିୟ କନ୍ୟା ରାଶି ଭାଇ ଭଉଣୀମାନେ। ସ୍ୱାସ୍ଥ୍ୟ କଥା ଏଠି ଦେଖିଲେ ସ୍ୱାସ୍ଥ୍ୟର ସୁଧାର ଆସିବ। ଲଭ୍ ରିଲେସନ କଥା ଦେଖିଲେ ବହୁତ ଭଲ ବି ରହିବ। ମୋର ପ୍ରିୟ କନ୍ୟା ରାଶି, ଆପଣଙ୍କ ମାନେ ହଠାତ୍ କିଛି ଜିନିଷ ବଦଳିଯିବାର ରାତାରାତି ଚାନ୍ସ ରହୁଛି। ଭଲ ହେବାର ଅପରଚ୍ୟୁନିଟି ଆପଣଙ୍କ ହାତକୁ ଆସୁଛି। ଘର ପରିବାର ଦାମ୍ପତ୍ୟ ଜୀବନ ଉତ୍ତମ ରହିବ। ଲଭ୍ ରିଲେସନ ଆପଣଙ୍କ ଅନୁସାରେ ରହିବ। ବ୍ୟବସାୟୀମାନେ ଲାଭ ନିଶ୍ଚିତ କରିବେ। ଛାତ୍ରଛାତ୍ରୀମାନେ ଉତ୍ତମ ପାଠ ପଢ଼ାପଢ଼ି କରିବେ। ତେଣୁ ଇଏ ବହୁତ ଟପ୍ ଲେବୁଲର କାର୍ଡ଼ ଅଛି ଆପଣଙ୍କ ପାଇଁ, କହିବାକୁ ଆଉ କିଛି ନାହିଁ। ମୋର ପ୍ରିୟ କନ୍ୟା ରାଶି, ଆପଣଙ୍କର ଏଇ ଅଗଷ୍ଟ ମାସ ବିତିଲା ପରେ ଆପଣଙ୍କର ସ୍ଥିତିଗତି ଆପଣ ମୋତେ ପୁଣି ତା ପରବର୍ତ୍ତୀ ମାସକୁ ଆପଣ ଦେଖିବା ପାଇଁ ଆମର ଚ୍ୟାନେଲ ପେଜକୁ ନିଶ୍ଚିତ ଭାବରେ ଆସିବେ, ମାଧବ ପବିତ୍ରବାଣୀ ଆଜିର ରାଶିଫଳ କାର୍ଯ୍ୟକ୍ରମରେ। ତେବେ ଏଠି ଆଉ ଗୋଟିଏ କାର୍ଡ଼ ଆସିଛି। ଇଏ କାର୍ଡ଼ ବିଷୟରେ ମୁଁ କିଛି କହିବାକୁ ଚାହୁଁନି। ଇଏ ହେଉଛି ମାନେ ଫାଇଭ୍ ଅଫ୍ ସୋର୍ଡସ୍। ଯେହେତୁ ସବୁ ଭଲ କାର୍ଡ଼ ସାଙ୍ଗରେ ଗୋଟିଏ ମନ୍ଦ କାର୍ଡ଼ ଆସିଲେ ତାକୁ ଗ୍ରହଣ କରାଯାଇନଥାଏ ପାଠ ଅନୁସାରେ। ତେଣୁ ଇଏ ଫେଲୁଅର କାର୍ଡ଼, ଇଏ ଫେଲୁଅର କରିବାର ଚାନ୍ସ ବି ନାହିଁ। କାହିଁକି ନା ଯେହେତୁ ଏ ସବୁ ଗୁଡ଼ିକ ଭଲ କାର୍ଡ଼ ଅଛି। ଦେଖନ୍ତୁ, ଏଠି ମେଜର ଆରକାନା ଅଛି, ଏପଟେ ଜଷ୍ଟିସ୍ ଅଛି। ଏଠି ଦେଖିଲା ବେଳକୁ ଗୋଟିଏ ନେଗେଟିଭ୍ କାର୍ଡ଼ ଅଛି। ପଜିଟିଭ୍ ଭିତରେ ନେଗେଟିଭ୍ କିଛି ଫରକ ପଡ଼ିବନି। ତେଣୁ ସେ ସମ୍ପର୍କରେ ମୁଁ ଆପଣଙ୍କୁ କିଛି କହିବାକୁ ଆଉ ଚାହୁଁ ନାହିଁ। ତେବେ ଆମେ ମାସର ଶେଷ ସପ୍ତାହକୁ ଯିବା। ତେଣୁ ଏଇ ମାସର ଶେଷ ସପ୍ତାହରେ କ'ଣ ଆସୁଛି, ଆମେ ସେ ବିଷୟରେ ମଧ୍ୟ ଦେଖିବା। ମୋର ପ୍ରିୟ କନ୍ୟା ରାଶି ଭାଇ ଭଉଣୀମାନେ, ପ୍ରଥମ ସପ୍ତାହ ଦେଖିଲେ ଭଲ ଅଛି, ଦ୍ୱିତୀୟ ସପ୍ତାହ ମଧ୍ୟ ଟପ୍ ଅଛି, ତୃତୀୟ ସପ୍ତାହ ଆହୁରି ଟପ୍ ଅଛି। ଚତୁର୍ଥ ସପ୍ତାହରେ କ'ଣ କହୁଛନ୍ତି? ଭଗବାନ ବି ଆପଣଙ୍କ ଡାକ ଶୁଣୁଛନ୍ତି। ତେଣୁ ଆମେ ଏଠି ଦେଖିବା। ଇଏ ହେଉଛି ବିଶୁଦ୍ଧ ଚକ୍ର। ଇଏ ଶେଷ ଚକ୍ର, ବିଶୁଦ୍ଧ ଚକ୍ର ବା କଣ୍ଠଚକ୍ର। ଇଏ କଣ୍ଠ ଦେଶରେ ଅବସ୍ଥିତ, ଯାହାକି ଏଠାରେ 16 ଦଳ ପଦ୍ମ ବିଶିଷ୍ଟ। ଏହାର ଦେବୀ ଦେବତା ହେଉଛନ୍ତି ହର ପାର୍ବତୀ ବା ଉମାଶଙ୍କର। ତେଣୁ ଈଶ୍ୱର ପାର୍ବତୀ ଏଠି ଅବସ୍ଥାନ କରିଛନ୍ତି। ସେ କ'ଣ ଆପଣଙ୍କୁ କହୁଛନ୍ତି ଏଠି? କହୁଛନ୍ତି, ପ୍ରଥମ କହିଦେଉଛନ୍ତି ଯେ ମାସର ଶେଷ କାର୍ଡ଼ରେ ଆସିଛି ଜଷ୍ଟିସ୍। ଇଏ ନ୍ୟାୟଦାତା ଦର୍ଶାଯାଉଛି। ଭଲ କଥା, ବହୁତ ସୁନ୍ଦର କଥା। ଆପଣଙ୍କର କୌଣସି ମାଲି ମକଦ୍ଦମା ଯଦି ଚାଲିଥାଏ, ମନେ ରଖନ୍ତୁ, କୌଣସି ମାଲି ମକଦ୍ଦମା ଯଦି ଚାଲିଥାଏ, ତାହେଲେ ଅତି ଶୀଘ୍ର ଆପଣଙ୍କର ବିଜୟ ହେବ। କିନ୍ତୁ ମନେ ରଖନ୍ତୁ, ଆପଣଙ୍କ କର୍ମ ହିସାବରେ ଆପଣଙ୍କୁ ଫଳ ମିଳିବ। ଆପଣଙ୍କ ସାଥିରେ ଅନ୍ୟାୟ ହେବ ନାହିଁ। ଆପଣଙ୍କର ହୃଦୟ ବହୁତ ସଫା ରହିବ। କାର୍ଯ୍ୟ ନିଜ ବୁଦ୍ଧିରେ ସଫଳ କରିବେ। ଆପଣଙ୍କର ଏମିତି କେହି ବ୍ୟକ୍ତି ଆପଣଙ୍କର ମାନେ ଯାହାକି ଅନ୍ୟାୟ ଆପଣ କରିବାକୁ ଚାହିଁବେ ନାହିଁ କି କାହା ସହିତ ଅନ୍ୟାୟ ହେବାକୁ ଦେବେ ନାହିଁ। ଆପଣଙ୍କୁ ନ୍ୟାୟ ନିଶ୍ଚିତ ମିଳିବେ। ବିଚାର ଚାଲିଛି, ଆପଣଙ୍କୁ ସବୁ କିଛି ସଫଳତା ଆପଣଙ୍କୁ ସହଜରେ ପ୍ରାପ୍ତି ହେବ, ଇଏ କାର୍ଡ଼ କହୁଛି। ଦେଖନ୍ତୁ, ଇଏ ଯାହା ଘଟଣା ଘଟି ଘଟିକା ଗଲା, ଈଶ୍ୱରଙ୍କ ସହିତ ଏଠି କନେକ୍ସନ ବି ଅଛି। ଈଶ୍ୱର ଡାକ ବି ଶୁଣୁଛନ୍ତି। ଈଶ୍ୱର ଏଠି ଫେର ବିଚାର କରୁଛନ୍ତି, ତମେ ପ୍ରକୃତ ନ୍ୟାୟରେ ଅଛ କି ଅନ୍ୟାୟରେ ଅଛ। ତେଣୁ ଦେଖନ୍ତୁ, ଏଠି ସବୁ ପରେ ବି ବିଚାରରେ ଆପଣ ବିଜୟ ପ୍ରାପ୍ତ କରୁଛନ୍ତି। ସବୁ କିଛି ଆପଣଙ୍କୁ ସହଜରେ ପ୍ରାପ୍ତି ହେଉଛି। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ସମସ୍ୟା ଭିତରେ ରହିବ। ଲଭ୍ ରିଲେସନ ଉତ୍ତମ ରହିବ। ବ୍ୟବସାୟୀମାନେ ସଫଳ ପାଇବେ। ଛାତ୍ରଛାତ୍ରୀମାନେ ମନରେ ଜୋଶ ରଖିବେ। ରେଜଲ୍ଟ ବାହାରିବାର ଯେଉଁମାନଙ୍କର ଥାଏ, ସେମାନେ ମଧ୍ୟ ଭଲ ସଫଳତା ପ୍ରାପ୍ତି ହେବେ। ଏଥିରେ ସନ୍ଦେହ କରିବାର କିଛି ନାହିଁ। କିନ୍ତୁ ଏଠି ଗୋଟେ କାର୍ଡ଼ ଆସିଲା ମାସର ସେଇ ଦ୍ୱିତୀୟ ମାନେ ଶେଷ ସପ୍ତାହର ଆଉ ଗୋଟେ କାର୍ଡ଼ କ'ଣ କହିଲେ, ଯେହେତୁ ପ୍ରତ୍ୟେକ କ୍ଷେତ୍ରରେ ଦୁଇଟି ରହୁଛନ୍ତି ନା, ଉମାଶଙ୍କର ରହୁଛନ୍ତି ନା, ତେଣୁ ଯାହା ବି ହଉ ପରିସ୍ଥିତି ବହୁତ ଭଲ ଅଛି। ଆପଣ ସବୁ ବହୁତ ଭଲ ଅଛି। କିଛି ବି ନୂଆ ଆରମ୍ଭ କରନ୍ତୁ, ଭଲ ରହିବ। ଯେତେ ଅଧିକ ପରିଶ୍ରମ କରିବେ, ସେତେ ଅଧିକ ଫଳ ମିଳିବ। ଯଦି ଚାକିରି କରୁଛନ୍ତି, ତେବେ ପ୍ରମୋସନ ମିଳିପାରେ। କାମ ବହୁତ ଭଲ ରହିବ, ସପୋର୍ଟ ମିଳିବ। ପାର୍ଟନର ବିଜନେସ୍ ଯେଉଁମାନେ କରୁଛନ୍ତି ମଧ୍ୟ ଭଲ ଲାଭ ମିଳିବ। ଆପଣଙ୍କ ପାଖରେ ଯେତିକି ପଇସା ଆସିବ, ସେତିକିରେ ଆପଣ ମଧ୍ୟ ସନ୍ତୁଷ୍ଟ ହେବେ। ଲଭ୍ ରିଲେସନ୍ କଥା କହିଲେ, ଝଗଡ଼ା କଳି ଯେ ଚାଲୁଥିଲା, ତା ବି ମଧ୍ୟ ସମାଧାନ ହେଇଯିବ। ଏଥିରେ ସନ୍ଦେହ କରିବାର କିଛି ନାହିଁ। ମୋର ପ୍ରିୟ କନ୍ୟା ରାଶି ଭାଇ ଭଉଣୀମାନେ, ଆପଣଙ୍କ କଥାକୁ ଏଠି ଦେଖିଲେ ଘର ପରିବାର ଦାମ୍ପତ୍ୟ ଜୀବନ ମିଳନ ରହିବ, ସମସ୍ୟା ସମାଧାନ ହେବ। ଲଭ୍ ରିଲେସନ୍ ପୁରୁଣା ତିକ୍ତତାକୁ ଭୁଲି ନୂଆ କିଛି ଆରମ୍ଭ କରିବାର ପ୍ରୟାସ ରହିବ। ତେଣୁ ଇ କାର୍ଡ଼ ମଧ୍ୟ ଭଲ କହୁଛି। ତେଣୁ ଏ ଭାଇ ଭଉଣୀମାନେ, ମୋର କନ୍ୟା ରାଶି ଭାଇ ଭଉଣୀମାନେ, ଏ କାର୍ଡ଼ ଏ ମାସରେ ଆପଣଙ୍କର ଭଲ ଅଛି। ତେଣୁ ଏ ପ୍ରତ୍ୟେକ କାର୍ଡ଼ ଭଲ ସିନା କହିଦେଲେ, ଆମେ ଭଗବାନଙ୍କ ଉପରେ ଗୋଟେ ଏକ୍ସଟ୍ରା ମେସେଜ ଆପଣଙ୍କ ଲାଇଫରେ କ'ଣ ଆସୁଛି, ସେ ବିଷୟରେ ମୁଁ ଟିକେ କହିବାକୁ ଚାହୁଁଛି। ଦେଖିବା ଭଗବାନ କ'ଣ ଆଣିଛନ୍ତି ଲାଷ୍ଟ ମେସେଜ। ଜୟ ଶ୍ରୀକୃଷ୍ଣ। ସବୁ କାର୍ଡ଼ ଭଲ ଆସିଛି, ତେଣୁ ଏ କାର୍ଡ଼ କ'ଣ ଆସିଥିବ ପ୍ରଭୁ ତୁମେ ଜାଣ। ଜୟ ଶ୍ରୀକୃଷ୍ଣ। ବାহ, ସୁନ୍ଦର କାର୍ଡ଼ ଆସିଛି। ମେଜର ଆରକାନା ଦ ସନ୍, ଏ ଟପ୍ କାର୍ଡ଼ ଆସିଛି। ଇଏ ଆଜ୍ଞା ଚକ୍ର, ଲଲାଟ ଚକ୍ର, ଇଏ ଦୁଇ ଦଳ ପଦ୍ମ ବିଶିଷ୍ଟ। ଏ ଆଜ୍ଞା ଚକ୍ରର ଦେବୀ ହେଉଛନ୍ତି ହାକିନୀ, ଦେବତା ହେଉଛନ୍ତି ବୃହସ୍ପତି। କାହାରି କାହାରି ମତରେ ଏଠି ନିରାକାର ବ୍ରହ୍ମ ମହାମାୟା ଶକ୍ତି ମଧ୍ୟ ହୋଇଥାଏ। ତେଣୁ ଏଠି ବର୍ତ୍ତମାନ ଏଇ ଯେଉଁ ଆଜ୍ଞା ଚକ୍ର କାର୍ଡ଼ ଆସିଛି, କ'ଣ ଆସିଛି ନା ଦ ସନ୍। ଇଏ କାର୍ଡ଼ ବହୁତ ସୁନ୍ଦର କାର୍ଡ଼। ଇଏ ସବୁ କାର୍ଡ଼ ଭିତରେ ଧନ୍ୟବାଦ ଦେବି ମୋର ପ୍ରିୟ କନ୍ୟା ରାଶି ଭାଇ ଭଉଣୀମାନଙ୍କୁ। ଇଏ ପଜିଟିଭ କାର୍ଡ଼ ଅଛି। ଏହାର ମାନେ ଆପଣଙ୍କ ସଫଳତା ଆପଣଙ୍କ ହାତରେ ଅଛି। ଆପଣ ସବୁ କାର୍ଯ୍ୟ ସଫଳ ହେବେ। କୌଣସି ଦ୍ରବ୍ୟର ଅଭାବ ଆପଣଙ୍କର ରହିବ ନାହିଁ। ଆପଣଙ୍କ ଲାଇଫରେ କୌଣସି ପୁରୁଷ କିମ୍ବା କୌଣସି ଛୋଟ ପିଲା ଆସିପାରନ୍ତି, ଯାହାଦ୍ୱାରା ଆପଣଙ୍କ କୌଣସି କାର୍ଯ୍ୟ ସିଦ୍ଧ ହେବ। ଆପଣଙ୍କୁ ଆଜି ସବୁଆଡ଼ୁ ଏ ମାସରେ ସଫଳତା ମିଳିବ, ସଫଳତା ମିଳିବ, ସଫଳତା ମିଳିବ, ବହୁତ ସଫଳତା ମିଳିବ। ପଜିଟିଭ କାର୍ଡ଼ ଅଛି। ଘର ପରିବାର ଦାମ୍ପତ୍ୟ ଜୀବନ ଆଚ୍ଛାଦିତ ରହିବ। କିଛି ସ୍ୱପ୍ନ ପୂରଣ ହେବ। ଲଭ୍ ରିଲେସନ ନୂଆ ମୋଡ଼ ନେବ, ଯାହାକି ଆପଣଙ୍କର ମନ ଖୁସି ହେଲା ପରି। ବ୍ୟବସାୟୀମାନେ ଭଲ ବ୍ୟବସାୟ କରିବେ। ଛାତ୍ରଛାତ୍ରୀମାନେ ଉତ୍ତମ ପାଠ ପଢ଼ାପଢ଼ିରେ ମନୋନିବେଶ କରିବେ। ତେଣୁ ଏ ବହୁତ ସୁନ୍ଦର ଲେବୁଲର କାର୍ଡ଼ ଅଛି। ମୋର ପ୍ରିୟ କନ୍ୟା ରାଶି ଭାଇ ଭଉଣୀମାନେ, ଆମେ ଏବେ ଆଉ ଗୋଟିଏ କାର୍ଡ଼ ରହିଲା। ଆପଣ ଏ ଯେତେ କଥା କହିଲି, ସମୟ ହେଇଯାଉଛି, ମୁଁ ସେଥିପାଇଁ ବହୁତ ସ୍ପିଡି ବା ତଡ଼ବଡ଼ିଆ ହେଇକି କହୁଛି। ତେଣୁ ସମୟ ଇସାରା ଦେଲାଣି, ଯାହାକି ମୋତେ କାର୍ଯ୍ୟକ୍ରମକୁ ବିରାମ ଦେବାକୁ ପଡ଼ିବ। ମୋର ଭାଇ ଭଉଣୀମାନେ, ଆଉ ଗୋଟିଏ କଥା ରହିଯାଉଛି ଯେ ଏଇ ଯାହା କହିଲି ଆପଣ ତ ଯଦି ବୁଝି ଯାଇଥିବେ ଭଲ କଥା, ଯଦି ନ ବୁଝି ଯାଇଥିବେ ଆଉ ଗୋଟିଏ ସହସ୍ରାଦଳ ଚକ୍ରର କଥା ରହିଲା। ଏଠାରେ ସ୍ୱୟଂ ପରମାତ୍ମା ନିବାସ କରନ୍ତି, ଯେ କି ଅନନ୍ତ ଶୟନର ସ୍ଥାନ। ତେଣୁ ସେ ମୁଁ ଆପଣଙ୍କୁ ମାତ୍ର ଦୁଇ ଧାଡ଼ି ବିଷୟ, ଦୁଇ ଧାଡ଼ି ତିନି ଧାଡ଼ି ବିଷୟରେ ସଂକ୍ଷେପରେ କହୁଛି, ଆପଣମାନେ ଅନୁଧ୍ୟାନ କରନ୍ତୁ। ମୋର ପ୍ରିୟ କନ୍ୟା ରାଶି ଭାଇ ଭଉଣୀମାନେ, ମନେ ରଖନ୍ତୁ, ଆପଣଙ୍କର ଏ ମାସ ଭଲରେ ଯିବ। ମାଧବ ପବିତ୍ର ବାଣୀ ରାଶିଫଳ କାର୍ଯ୍ୟକ୍ରମ ଅନ୍ୟଥା ନୁହେଁ, 100% ଭଲରେ ଯିବ। ଦେଖୁଥାନ୍ତୁ ମାଧବ ପବିତ୍ର ବାଣୀ। ଦେହ ମନ ଭଲ ରହିବ। କର୍ମକ୍ଷେତ୍ରରେ ଉନ୍ନତି କରିବେ। ଆୟ ଅବ୍ୟାହତ ରହିବ। ସଂଗଠନ ସୁଦୃଢ଼ ରହିବ। ପାରିବାରିକ ଜୀବନରେ କଠୋର ପରିଣତି ଗ୍ରହଣ କରିବେ। ଚାକିରିରେ ଯେଉଁମାନେ ଆଶାୟୀ ଅଛନ୍ତି, ସେମାନଙ୍କୁ ସହାୟତା ମିଳିବ। ଯୋଗାଯୋଗ ଜାରି ରଖନ୍ତୁ ମୋର ଭାଇ ଭଉଣୀମାନେ। ବ୍ୟବସାୟରେ ଅଗ୍ରଗତି ଘଟିବ, ଲାଭବାନ ମଧ୍ୟ ହେବେ। ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ଖୁବ୍ ଆଗେଇବେ। ବୁଝିହେଲା? ଏତିକି କଥା କହିବାର ଥିଲା। ଆପଣମାନେ ଏ ମାସର ମାନେ ସବୁକିଛି କନଫର୍ମ ହେଇଗଲେ। ତେଣୁ ମୋର ଏତିକି କହିବାର ଅଛି। ମାଧବ ପବିତ୍ର ବାଣୀ କାର୍ଯ୍ୟକ୍ରମ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଭାଇ ଭଉଣୀମାନେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବେ ଏବଂ ଆମର ଏଇ ଚ୍ୟାନେଲକୁ ପ୍ରତିଦିନ ନୀତିଦିନ ଯେଉଁ ରାଶିଫଳ ଚାଲିଛି, ତାକୁ ମଧ୍ୟ ଦେଖୁଥାନ୍ତୁ। ଚ୍ୟାନେଲ ପେଜରେ ଯାଇକି ଅନ୍ୟାନ୍ୟ ଭିଡ଼ିଓ ଅଛି, ତାକୁ ସର୍ଚ୍ଚ କରନ୍ତୁ। ଆପଣମାନେ ଅନେକ କିଛି ସମସ୍ୟାର ସମାଧାନର କାର୍ଯ୍ୟକ୍ରମ ପାଇଯିବେ। ଆଉ ଯେଉଁମାନେ ଯେଉଁ ଆମେ ଯେଉଁ କହୁଛୁ ଯେଉଁ ଜିନିଷ ବ୍ୟବହାର କରିବା ପାଇଁ, ଯଦି ସେମାନେ ପାଇପାରୁନାହାନ୍ତି, ତାହେଲେ ମୁଁ ସେମାନଙ୍କ ପାଇଁ ବ୍ୟବସ୍ଥାର ଡାକ ବା ପୋଷ୍ଟାଲ ମାଧ୍ୟମରେ କିଛି ବ୍ୟବସ୍ଥାର ସିଷ୍ଟମ ମୁଁ ଯୋଗାଯୋଗ କରି କରୁଛି। ଆପଣମାନଙ୍କୁ ଖୁବ୍ ଶୀଘ୍ର ଆପଣମାନଙ୍କ ନିକଟରେ ଆପଣମାନଙ୍କ ଜିନିଷ ପହଞ୍ଚି ଯାଇପାରିବ। ବ୍ୟସ୍ତ ହୁଅନ୍ତୁନି ଭାଇ ଭଉଣୀମାନେ। ଆପଣମାନେ ପ୍ରତିଦିନ କମେଣ୍ଟ ବକ୍ସରେ ଆପଣମାନଙ୍କର ମତ ଲେଖୁଥାନ୍ତୁ ଆଉ ଆପଣମାନେ ମନରେ ପକାଇ ଦେଇଥାନ୍ତୁ। ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟ ନିଶ୍ଚିତ ଭାବରେ ବିଜୟ ପ୍ରାପ୍ତି ହେବେ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ଆପଣମାନଙ୍କର ବିଦାୟ ନେଉଛି, ରହୁଛି। ପୁଣି ଭେଟ ହେବ ଆଉ ଏକ ନୂଆ କାର୍ଯ୍ୟକ୍ରମରେ ବା ନୂଆ ଭିଡ଼ିଓରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ନମସ୍କାର।